ବନ୍ଦେ ମାତରମ୍। ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ସ୍ୱାଗତ। ଏହି ଚମତ୍କାର ସନ୍ଧ୍ୟାରେ ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ପ୍ରତ୍ୟେକ ଅପା ଭାଇମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ। ଆଜି ଆମର ଆଲୋଚନା ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମର episode number 29, book 3, canto 4, The Vision and the Boon, page 344 ଆମେ ଆରମ୍ଭ କରିବା ଆଲୋଚନାର ଏପିସୋଡ ନମ୍ବର 29, 29ତମ ଭାଗ। Book 3, canto 4, The Vision and the Boon, page 344 ଆରମ୍ଭ ହେବ, ଭାଗ 29। ତେଣୁ ଏହିଭଳି ଏକ ଚମତ୍କାର ସନ୍ଧ୍ୟାରେ ଆମେ ଆଜି ଆଲୋଚନା କରିବାକୁ ଯାଉଛୁ, ମାଙ୍କଡ଼ ବା କେମିତି ସ୍ୱପ୍ନରେ କଳ୍ପନା କରିଥାନ୍ତା ଅତିମାନବକୁ। ତେଣୁ ଅତିମାନବର ଆଲୋଚନା, ଦିବ୍ୟ ମାନବର ଆଲୋଚନା କରିବାକୁ ଆମେ ପ୍ରଚେଷ୍ଟା କରିବା। ଶ୍ରୀ ଅରବିନ୍ଦ ଯାହା ଲେଖିଛନ୍ତି, ଆମେ ତାକୁ ପଢିବାକୁ ଚେଷ୍ଟା କରିବା। ଏକ ନୂଆ ମାନବର, ନୂଆ ମଣିଷର ଆଲୋଚନା ପାଇଁ ପ୍ରଚେଷ୍ଟା କରିବା। ତାର ଶକ୍ତି, ତାର ସାମର୍ଥ୍ୟ, ତାର ଜ୍ୟୋତି, ତାର ବିବିଧତା, ଏସବୁ ଜିନିଷ ସେଦିନର ମାଙ୍କଡ଼ କେବେ କଳ୍ପନା କରିନଥିଲା। ଆଜି ବି ମଣିଷ ମଧ୍ୟ କଳ୍ପନା କରେନି। ମାଙ୍କଡ଼ ମଧ୍ୟରୁ ଗୋଟିଏ ମାଙ୍କଡ଼ ବାହାରି ଆସି ସାରିଲା ପରେ ବର୍ତ୍ତମାନର ମଣିଷ ଚେଷ୍ଟା କରୁଛି, ଚିନ୍ତା କରୁଛି ଏବଂ କ୍ଲେମ୍ କରୁଛି, ଦାବି ମଧ୍ୟ କରୁଛି, "So far the finest animal", ଏପର୍ଯ୍ୟନ୍ତ ସୃଷ୍ଟି ହେଇଥିବା ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ। କିନ୍ତୁ ଶ୍ରୀ ଅରବିନ୍ଦ ତାପରେ ଗୋଟେ ଲାଇନ ଯୋଡ଼ ମିଶା ହେଇଥିଲା, "not the last", ଏହା ଶେଷ ନୁହେଁ, ଆଉ ଗୋଟେ ପ୍ରକାର ମଣିଷ ଆସୁଛି। ଆମେ ସେ ମଣିଷର ପରିକଳ୍ପନା କଲୁଣି କି ନାହିଁ ମୁଁ ଜାଣିନି। ମାଙ୍କଡ଼ ସ୍ୱପ୍ନରେ ଦେଖିଛି କି ନାହିଁ କହିପାରିବି ନାହିଁ। ଆମର ଅଜା କେବେ ପରିକଳ୍ପନା କରିଥିଲେ କି ନାହିଁ ମୁଁ କହିପାରିବିନି। ଅଜା, ଅଣଅଜା ଯୋଉମାନେ ସବୁ ଥିଲେ, ପରିକଳ୍ପନା କରିଥିଲେ କି ନାହିଁ କହିହବ ନାହିଁ ଯେ ନୂଆ ପ୍ରକାର ମଣିଷ ଆସି ପହଞ୍ଚି ସାରିଲାଣି ବୋଲି। କିନ୍ତୁ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଦେଖିଲେ, କହିଦେଲେ, ବର୍ଣ୍ଣନା କଲେ, ଏହିପରି ଏକ ନୂତନ ମଣିଷର ସୃଷ୍ଟି ହେଇସାରିଲାଣି, ମୁଁ ତାଙ୍କୁ ଦେଖୁଛି। ତେଣୁ ସେଇଭଳି ଏକ ପରିକଳ୍ପନା ଯାହା ହଉଛି ଯୁଗଜୟୀ ଶ୍ରୀ ଅରବିନ୍ଦଙ୍କର କବିତାରେ, ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ମହାକାବ୍ୟରେ ଯୁଗଜୟୀ ପରିକଳ୍ପନା, ଯୁଗଜୟୀ ଆରମ୍ଭ, ଯୋଉ ସୃଷ୍ଟିର ଅୟମାରମ୍ଭ ହୋଇଛି, ଯାହା ବର୍ଣ୍ଣିତ ହୋଇଛି, ତାହା ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏକ ନୂତନ ସ୍ୱପ୍ନ, ନୂତନ ଜାଗୃତି, ନୂତନ ଜାଗରଣ ଆଣିଦବ, ଏଥିରେ ସନ୍ଦେହର ଅବକାଶ ନାହିଁ। କାରଣ ଏବେ ଆପଣ ଅନଲାଇନରେ ବସିଛନ୍ତି, ଅଫଲାଇନରେ ବସିଛନ୍ତି, ବସି ଶୁଣୁଛନ୍ତି, ବହୁତ ଖୁସିର କଥା। ପ୍ରସ୍ତୁତି ପର୍ବ ମଧ୍ୟ ଆରମ୍ଭ ହୋଇଯାଇଛି ଅନେକ ଯୁଗରୁ, ଅନେକ ଜନ୍ମରୁ, ଅନେକ ଦିନରୁ, ଅନେକ ମୁହୂର୍ତ୍ତ ପୂର୍ବରୁ, ତାହା ମଧ୍ୟ ଖୁସିର କଥା। କିନ୍ତୁ ହେଲେଣି କି ନାହିଁ, ଏଇଠି ବସି ଅନ୍ତତଃ ଚିନ୍ତା କରନ୍ତୁ। ଯେମିତି ମାଙ୍କଡ଼ ବି ମଧ୍ୟ ଭାବୁଥିବ, ସେଦିନର ମାଙ୍କଡ଼ ଗୋଟିଏ ଡେଇଁକିରି ଚାଲିଗଲା ଏବଂ ଆଜି ଆସିକିରି ଅତିମାନବ ସୃଷ୍ଟି ହେବା ପାଇଁ ଚାହିଁଲେଣି। ତେଣୁ ସେଦିନର ଆଉ ଯୋଉ ମାଙ୍କଡ଼ ଗୁଡାକ ଥିଲେ ସେମାନେ ସିନା ନାହାନ୍ତି, କିନ୍ତୁ ଆଜି ବି ମାଙ୍କଡ଼ ଅଛନ୍ତି। ଗଛରୁ ଗଛକୁ ଡେଉଁଛନ୍ତି, ଘରୁ ଘର ଡେଉଁଛନ୍ତି, କାହାର କଦଳୀ ଖାଉଛନ୍ତି ତ କାହାର ପିଜୁଳି ଖାଉଛନ୍ତି। ସେତେବେଳେ ଆପଣମାନେ କେତେବେଳେ ଆମ୍ବ ଖାଇବା ଗଛରେ ବସିଥିବା ମାଙ୍କଡ଼ ମାନଙ୍କୁ ଟେକା ମାରୁଛନ୍ତି। ସେମାନଙ୍କୁ ମଧ୍ୟ ଯଦି ପ୍ରଶ୍ନ ପଚାରିବା, ଆରେ ତୋରି ଭଳିଆ ମାଙ୍କଡ଼ଟା ତୋ ପଲରୁ ବାହାରି ଯାଇକରି ବର୍ତ୍ତମାନ ଅତିମାନବ ହବା ପାଇଁ ବସିଲାଣି, କିନ୍ତୁ ତୁ ଏମିତି ମାଙ୍କଡ଼ ଗଛରେ ବସିଛୁ, ତୁ ଚେଷ୍ଟା କରୁନୁ? ନା, ସମୟ ଚାଲି ଯାଇଛି, ଆଉ ହେଇପାରିବ ନାହିଁ। ଏଇ ଆଳସ୍ୟ ସେଦିନ ମାଙ୍କଡ଼ର ଥିଲା, ଆଜି ମଧ୍ୟ ଆମ ଭିତରେ ଅଛି। ତେଣୁ ଅନ୍ତତଃ ତାରି ଭିତରୁ ଗୋଟିଏ ମାଙ୍କଡ଼ ଖସି ଯାଇକରି ଯୋଉ ନବସର୍ଜନାର ଏକ ଶିଳାସ୍ତମ୍ଭ ଦେଲା, ଶିଳାନ୍ୟାସ କଲା, ଠିକ ମୁଁ ଭାବୁଛି ଅନ୍ତତଃ ଆଜି ଆପଣମାନେ ସେଇ ଯୋଉ ନୂତନ ପ୍ରକାର ମଣିଷ ସୃଷ୍ଟି କଥା କଳ୍ପନା କରାଯାଉଛି, ଚିନ୍ତା କରାଯାଉଛି, ତାର ପୁରୋଭାଗରେ ନିଶ୍ଚିତ ଭାବରେ ରହିବେ ଏବଂ ହବା ପାଇଁ ଚେଷ୍ଟା କରିବେ ଆଉ ହେଇଯିବେ ମଧ୍ୟ। ତେଣୁ ଅନ୍ତତଃ ଆମେ ଆଜି ଆଲୋଚନା କରିବାକୁ ଚେଷ୍ଟା କରୁଛନ୍ତି। ଆମର ଆଲୋଚ୍ୟ ବିଷୟକୁ ଆମେ ଆଗକୁ ନବା। ପରବର୍ତ୍ତୀ ଅବସ୍ଥାରେ ଆମେ 339 ପୃଷ୍ଠାର ଶେଷ 4-5 ଲାଇନ ପଢି ସାରିଲା ପରେ 343, 343ର ଶେଷ 3-4 ଲାଇନ ପଢିବା। ତାପରେ 44, 344 ଆଡକୁ ଯିବା। ଆଉ ଆଜି ଆମେ ଯାହା ଆଲୋଚନା କରିବା, ଯାହା ପଢିବା, ସବୁ ଯାକ ହଉଛି ସେଇ ବିରାଟ ଆଲୋଚନାର ବିଶେଷ ବିଶେଷ ଅଂଶ, ସେଇ ଦିବ୍ୟ ମାନବର ରୂପରେଖ, ପରିକଳ୍ପନା, ସାମର୍ଥ୍ୟ, ସାବଲୀଳତା, ତାଙ୍କରି ବିଷୟରେ ହିଁ କେବଳ ଆମେ ପଢିବା ଆଉ ଚେଷ୍ଟା କରିବା। ଅନ୍ତତଃ ଏଠୁ ଯାଇ ସାରିଲା ପରେ ଅତ୍ୟନ୍ତ ଧ୍ୟାନସ୍ଥ ହେଇକରି ଶୁଣନ୍ତୁ, ତାପରେ ଭାବିବେ ଆପଣ କେତେ ପରିମାଣରେ ତାକୁ ମ୍ୟାଚ୍ କରୁଛନ୍ତି।
ପ୍ରକୃତରେ ସେଇ ଅତିମାନବତ୍ୱ ଆପଣଙ୍କ ଭିତରେ ଜାଗ୍ରତ ହେଲାଣି କି ନାହିଁ? ମତେ କହିବା ଦରକାର ନାହିଁ, ଦୁନିଆକୁ ବୁଝେଇବାର ଦରକାର ନାହିଁ। ଇଏ ଭାଷଣ ଚାଲିବନି, କୌଣସି ଜାଗାରେ ଭାଷଣ ଚାଲେ ନା। କେବଳ ଆମେ ଓଡ଼ିଶାରେ ରହିଛୁ, ତେଣୁ ତାକୁ ରଙ୍ଗୀନ କରିବା ପାଇଁ ଆମେ ଏଇ ଯୋଉ ଭାଷଣ ଇଏ କରିବା, ଲୋକଙ୍କୁ ଖାଇବା ପିଇବା, ଏସବୁ ଜିନିଷ ଆମେ କରିଥିଲେ। ଭାଷଣ ଫାଷଣ କଥା ଭୁଲି ଯାଆନ୍ତୁ। ରାତ୍ରିରେ ବସିବେ, ୟାକୁ ଭଲ ଭାବରେ ଶୁଣିକରି ଯିବେ। ଯାହା ଆଲୋଚନା ହଉଛି ତାକୁ ଭଲ ଭାବରେ ଶୁଣିକରି ଯିବେ। ସେଇଠୁ ବସିକରି ଆପଣ ବସିକରି ରାତିର କେଉଁ ନିରଳା ମୁହୂର୍ତ୍ତରେ ଏକୁଟିଆ ବସିକରି ଭାବିବେ, ଏଇ ଅତିମାନବତ୍ୱ ମୋ ଭିତରେ କେତେ ପରିମାଣରେ ଜାଗ୍ରତ ହେଲାଣି। ଯଦି ନ ହେଇଛି, ଅନ୍ତତଃ ଚିନ୍ତା କରନ୍ତୁ, ଚେଷ୍ଟା କରନ୍ତୁ। କାରଣ ଭାଷଣ ଦେଇକରି ଅତିମାନବ ହବା ମୁଁ ଜାଣିପାରୁନି କୋଉଠି ଲେଖା ହେଇଛି ବୋଲିକରି। ଯଦି ହେଇଥାନ୍ତା, ଶ୍ରୀ ଅରବିନ୍ଦ ବୁଲି ବୁଲି ଭାଷଣ ଦେଇଥାନ୍ତେ, ଯେମିତି ବିବେକାନନ୍ଦ ଚିକାଗୋରେ ହେଇଥାନ୍ତା। ଅତି ବେଶୀରେ କଣ କରନ୍ତି, ଚିକାଗୋ ଭାଷଣ ଉପରେ ଆପଣ ଯେତେବେଳେ 2 ମିନିଟ୍ କନକ୍ଲୁଡ କରୁଛନ୍ତି, ଠିକ ସେଇଆ ହେଇଥାନ୍ତା। ସାବିତ୍ରୀ ମହାକାବ୍ୟ ଭଳିଆ, ଲାଇଫ ଡିଭାଇନ ଭଳି ସୃଷ୍ଟି କେବେ ଆପଣ ଦେଖିବାକୁ ପାଇନଥାନ୍ତେ। ଅନ୍ତତଃ ଚେଷ୍ଟା କରିବା, କଳ୍ପନା କରିବା, ଯଦି ନ ହଉଛନ୍ତି ଆମେ ପ୍ରୟାସ କରିବା। ସେଇପାଇଁ କହିଛନ୍ତି, "A drop of practice is better than an ocean of theories, advices and good resolutions." ଗୋଟିଏ ଡ୍ରପ୍ ଅଫ୍ ପ୍ରାକ୍ଟିସ, ଚାରିପଟରେ ସମୁଦ୍ର ମହାସମୁଦ୍ର ଜମା ହେଇଛି ପାଣି ଜଳାର୍ଣ୍ଣବ, କିନ୍ତୁ ଆପଣ ସେଥିରୁ ସେ ଭୁଲି ଯାଆନ୍ତୁ ସମୁଦ୍ର ମହାସମୁଦ୍ର, ଭୁଲି ଯାଆନ୍ତୁ ନଦୀ, ଭୁଲି ଯାଆନ୍ତୁ ପୋଖରୀ, ଭୁଲି ଯାଆନ୍ତୁ ଆପଣଙ୍କର କୂଅ, ଭୁଲି ଯାଆନ୍ତୁ ଆପଣଙ୍କର ମାନେ ଟ୍ୟାଙ୍କରେ କେତେ ପାଣି ଅଛି। ଗୋଟିଏ ଡ୍ରପ୍, ଗୋଟିଏ ବିନ୍ଦୁ ଯୋଉଠୁ ନେଇକି ନିଅନ୍ତୁ, ଜୀବନରେ ପ୍ରୟୋଗ କରନ୍ତୁ, ଅନ୍ତତଃ ଅତିମାନବ ହୁଅନ୍ତୁ। ଅତିମାନବ ହବାଟା ଆପଣଙ୍କ ପାଇଁ କିଛି ନୂଆ ଜିନିଷ ନାହିଁ, କାରଣ ପ୍ରତିଟି ମୁହୂର୍ତ୍ତରେ ଆପଣ ବୁଝନ୍ତୁ ବା ନ ବୁଝନ୍ତୁ, ସେମାନେ ବୁଝିନାହାନ୍ତି, ଆପଣ ବୁଝିଛନ୍ତି, ସେମାନେ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି, ଜାଣିଛନ୍ତି। ଅତିମାନସର ବାୟୁ ନିଶ୍ୱାସ ପ୍ରଶ୍ୱାସରେ ଆପଣଙ୍କର ପ୍ରବାହିତ ହଉଛି। ଅତିମାନସର ମଞ୍ଜି ଆପଣଙ୍କ ହୃଦୟ ଭିତରେ ଶୋଇକରି ରହିଛି। ତେଣୁ ଅନ୍ତତଃ ତାକୁ ପଢି ସାରିଲା ପରେ, ବୁଝି ସାରିଲା ପରେ ନିଶ୍ଚିତ ଭାବରେ ପରିକଳ୍ପନା କରିବେ ଏବଂ ହେବାକୁ ପ୍ରଚେଷ୍ଟା କରିବେ। ତାହା ସେଇ ଆଶା ନେଇ ଆମେ ଆଜି ଅୟମ ଆରମ୍ଭ କରୁଛନ୍ତି। ଶ୍ରୀ ଅରବିନ୍ଦ ଲେଖିଲେ ଯୋଉ 4-5 ଲାଇନ, 343 ପୃଷ୍ଠାର ଶେଷ 4 ଲାଇନ 5 ଲାଇନ ଆଗକୁ ଆସନ୍ତୁ। "I saw the omnipotent's flaming pioneers." ଚିନ୍ତା କରି ଦେଖନ୍ତୁ, ଆଇ ବୋଲିକରି କହିଲା ବେଳକୁ ମୁଁ କାହିଁକି ସ୍ପିରିଟେଡ ହେଇକରି ଆପଣଙ୍କୁ କହୁଛି, କାରଣ ଶ୍ରୀ ଅରବିନ୍ଦଙ୍କର ଫିଲୋସଫି କିଛି ନା କିଛି ଆପଣ ପଢିଥିବେ। ଏ ଓଡ଼ିଆ ନୁହଁ, ରେଫରେନ୍ସ ବହି ନୁହଁ କି ଭାଷଣ କିଏ ଦେଇଛନ୍ତି ନୁହେଁ। ଯଦି ଶ୍ରୀ ଅରବିନ୍ଦଙ୍କୁ ଅରିଜିନାଲି ଆପଣ ପଢିଥିବେ, ବହୁତ ରେୟାର ଜାଗାରେ ଶ୍ରୀ ଅରବିନ୍ଦ, ବହୁତ ୟୁଜ ତ ହେଇଛି ନିଶ୍ଚିତ ଭାବରେ, ବହୁତ ରେୟାର ଜାଗାରେ ଶ୍ରୀ ଅରବିନ୍ଦ I ଲଗେଇଛନ୍ତି। ଏଇଠି ମଧ୍ୟ କଣ୍ଟିନ୍ୟୁଅସଲି ପାଖାପାଖି ଦୁଇ ଜାଗାରେ ଆପଣ ଦେଖିବେ ଶ୍ରୀ ଅରବିନ୍ଦ I ବୋଲିକରି ଲେଖୁଛନ୍ତି। "I saw the omnipotent's flaming pioneers." ନୂଆ ଯୋଉ ସୃଷ୍ଟି ହବା ଆରମ୍ଭ କରୁଛି, ଯାହାକୁ ପରିକଳ୍ପନା କରୁଛନ୍ତି, ପ୍ରଥମେ ଲେଖୁଛନ୍ତି I ସ। I ସ ମାନେ ବୁଝୁଛନ୍ତି ଷ୍ଟ୍ରେସ୍। ଯଦି ଆପଣ ମାନେ କଣ ହଉଛି ଫୋନେଟିକ୍ସ ଯଦି ପଢିଥିବେ ଇଂରାଜୀ ସାହିତ୍ୟ ଭିତରେ, ତାହେଲେ ଜାଣୁଛନ୍ତି ଷ୍ଟ୍ରେସ୍ ଦଉଛନ୍ତି। I ସ, କାହାକୁ ଦେଖିଲି? ଓମନିପୋଟେନ୍ସ ଫ୍ଲେମିଂ ପାୟୋନିୟର୍ସ। ଚିନ୍ତା କରି ଦେଖନ୍ତୁ, ଆପଣ ଆପଣଙ୍କର ସନ୍ତାନ, ନାତି ଅଣନାତି ପର୍ଯ୍ୟନ୍ତ ଚାଲିଯାଆନ୍ତୁ, ଏଇଭଳି ତେଜଦୀପ୍ତତା ଯଦି ତାଙ୍କ ଭିତରେ ଜାଗ୍ରତ ନ ହେଇଛି, ତାହେଲେ ଦେଖନ୍ତୁ କୌଣସି ପାଇଁ ଆମେ ପ୍ରସ୍ତୁତ ହେଲୁଣି କି ନାହିଁ ଏଥିପାଇଁ। "I saw the omnipotent's flaming pioneer." ସେମାନେ କିଏ ସେ ନା ପାୟୋନିୟର। କେମିତିକା ପାୟୋନିୟର? କାହାର ନା ଓମନିପୋଟେନ୍ସ। କେମିତିକା ନା ଫ୍ଲେମିଂ ପାୟୋନିୟର୍ସ। ଦେଖନ୍ତୁ କେମିତି ଗୋଟେ ପାୟୋନିୟର ପଛରୁ ଯୋଡ଼ା ଯୋଡ଼ା ଆଡଜେକ୍ଟିଭ, ପୁଣି ସେ ଆଡଜେକ୍ଟିଭଟା ନୁହଁ, କେମିତି ସୁପର ଆଡଜେକ୍ଟିଭ ଲଗାଉଛନ୍ତି। ଓମନିପୋଟେନ୍ସ ଫ୍ଲେମିଂ ପାୟୋନିୟର୍ସ। ମୋ ସନ୍ତାନ ନୁହଁ, କୌଣସି ରାଜା ମହାରାଜାର ସନ୍ତାନ ନୁହେଁ, କାହାର ନା ଓମନିପୋଟେଣ୍ଟ, ସର୍ବଶକ୍ତିମାନଙ୍କର ତେଜ ଦୀପ୍ତ ଅଗ୍ରଣୀ ବୀରମାନଙ୍କୁ ମୁଁ ଦେଖିଲି। ତେଣୁ ଚିନ୍ତା କରି ଦେଖନ୍ତୁ ସେ କୋଉ ଟାଇପର ହେଇଥିବେ, ଯାହାକୁ କି ପ୍ରଭୁ ଦେଖୁଛନ୍ତି, ମୁଁ କହୁନାହିଁ। କୋଉଠି ଦେଖିଲି? ଓଭର ଦ ହେଭନଲି ଭର୍ଜ, ଗୋଟେ ସ୍ୱର୍ଗୀୟ ଚୂଡ଼ା ଉପରେ। Heavenly verge which turn towards life. ସେ ଭର୍ଜରୁ ଉଠିକରି ଚନ୍ଦ୍ର ଲୋକକୁ କି ଆଉ କୋଉ ଲୋକକୁ ଉଠି ଯିବାକୁ କହୁନାହାନ୍ତି, କିନ୍ତୁ କୋଉଠି କହୁଛନ୍ତି ନା over the heavenly verge which turn towards life. ଯେମିତି ରାତ୍ରିରେ ଆପଣମାନେ ସାବିତ୍ରୀ କ୍ଲାସରେ ବର୍ତ୍ତମାନ ସାବିତ୍ରୀ ସମରାଇଜେସନ, ପ୍ରତିଦିନ ଗୋଟା ଗୋଟା ଚାପ୍ଟର ସମରାଇଜେସନ ହଉଛି। ଗତକାଲି ବୋଧହୁଏ ଆପଣ ଶୁଣିଥିବେ ସେ ଯୋଉ ୱାର୍ଲଡ ଷ୍ଟେୟାର, ଲେୟାର ପରେ ଲେୟାର, ଷ୍ଟେପ୍ ବାଇ ଷ୍ଟେପ୍ ଗ୍ରେଡେସନ ହେଇଛି, ତାକୁ ଯୋଉ ଯୋଉ ଲେୟାର ଗୁଡାକ ପୃଥିବୀ ଗୁଡାକୁ ଦେଖିଥିଲେ, ଠିକ ସେଇଭଳିଆ କହୁଛନ୍ତି। ଏଠି ଯାହାକୁ ଦେଖୁଛି ଓଭର ଦ ହେଭନଲି ଭର୍ଜ, ସେଇ ସ୍ୱର୍ଗୀୟ ଚୂଡ଼ା ଉପରେ, which turn towards life, ଯେ କି ଜୀବନ ଆଡକୁ ନଇଁ ଆସିଛି, ଆନତ ହେଇ ଆସିଛି, ଓହ୍ଲେଇ ଆସିଛି, ବଙ୍କେଇ ଆସିଛି। ସେମାନେ କଣ କରୁଥିଲେ? ସେଇ ଯୋଉ ଲୋକମାନେ ଆସିକି ଠିଆ ହେଲେ, କିଏ ସେ? ଓମନିପୋଟେନ୍ସ ଫ୍ଲେମିଂ ପାୟୋନିୟର୍ସ। କୋଉଠି ଥିଲେ? Over the heavenly verge. କୋଉ ସେ ହେଭନଲି ଭର୍ଜଟା କୁଆଡକୁ ମୁହଁ କରିଥିଲା? ଟର୍ନ ଟୁୱାର୍ଡସ ଦ ଲାଇଫ, ଜୀବନ ଆଡକୁ। କଣ ସେମାନେ କରୁଥିଲେ?
Come crowding down, crowding down. ସେ ଧୀରେ ଧୀରେ ଆସିକରି ସାଧକ ଯେମିତି ଆସିକରି ଲୁଚି ଛୁପିକିରି କୋଉଠି ସାଧନା କରୁଥିବେ, ସେମିତି ନୁହେଁ। କମ୍ କ୍ରାଉଡିଂ ଡାଉନ୍, ହୋ ହାଲ୍ଲା କରିକିରି ସେମାନେ ତଳକୁ ଆସୁଥିଲେ, କାରଣ ଲାଇଫ କଥା ଲେଖା ହେଇଛି। ତେଣୁ ସେମାନେ ତଳକୁ ଆସୁଛନ୍ତି, ଉପରକୁ ପଳେଇ ଯାଉନାହାନ୍ତି। ସମସ୍ତଙ୍କର ଧର୍ମ ହଉଛି ଉପରକୁ ଉଠିକିରି ପଳେଇବା, କିନ୍ତୁ ସେମାନେ ଆସୁଛନ୍ତି ତଳକୁ। Come crowding down the umber stairs of birth. ଜୀବନର ଯୋଉ ସ୍ୱର୍ଗୀୟ ଚୂଡା ଅଛି, ସ୍ୱର୍ଗୀୟ ଯୋଉ ଷ୍ଟେୟାର ଅଛି, ପାବଚ୍ଛ ଅଛି, ତାରି ଭିତରେ ସେଇ ପାବଚ୍ଛ ଦେଇକରି ସେମାନେ କଣ କରୁଛନ୍ତି? କ୍ରାଉଡିଂ, ହୋ ହାଲ୍ଲା କରି, ହିଲ୍ଲୋଳ କରି, କଲ୍ଲୋଳ କରି ସେମାନେ ଓହ୍ଲେଇକରି ଆସୁଛନ୍ତି। ସେମାନେ କିଏ ସେ ଆସିଲେ? ସେମାନେ କିଏ ସେ ଆସିକରି ପହଞ୍ଚିଲେ? ଠିକ ଅଛି, ସେମାନେ ଜନ୍ମ ଆଡକୁ ଆସୁଥିଲେ, ଅମ୍ବର ଷ୍ଟେୟାରରେ ଆସିଲେ, ତଳକୁ ଆସୁଛନ୍ତି। ସେମାନେ କିଏ ସେ ନା forerunner of a divine multitude. ପ୍ରଥମରେ ଆଇନରେ ଲେଖିଥିଲେ କଣ ନା ପାୟୋନିୟର୍ସ। ଏଠି କହୁଛନ୍ତି କଣ ନା ଫୋରରନର, ମାନେ ସେ ଲୁଚିକିରି ଆସିବେନି, ଲୁଚିକିରି ରହିବେ ନାହିଁ, କିମ୍ବା ଆତ୍ମା ଭଳି ଆସିକିରି ସାଇକିକ ବିମ୍ ଯେମିତି ଆମ ଭିତରେ ଅଛି, ଅପେକ୍ଷା କରି ରହିଛି କେତେବେଳେ ପୃଥିବୀ ପ୍ରସ୍ତୁତ ହବ, ସେମିତି ନାହିଁ। ଫୋରରନର ସେମାନେ ହଉଛନ୍ତି ମାନେ କହୁଛନ୍ତି ଅଗ୍ରଗାମୀ, ସେମାନେ ଯେତେବେଳେ ଆଗରେ ଚଲନ୍ତି, ଅଗ୍ରଚଲା, ସେମାନେ ବାହାରକୁ ଆସନ୍ତି। Forerunner of a divine multitude. କୁଆଡକୁ ଯାଉଛନ୍ତି ସେମାନେ? ଫୋରରନର କୁଆଡକୁ କାହିଁକି ଯିବେ? ମାନେ କଣ ହଉଛି ନା ଯେମିତି 5 କିଲୋମିଟର ଶୋଭାଯାତ୍ରା କରିବା, କୋଉଠୁ ଆରମ୍ଭ କରିବା ନା ଗାଁରୁ ଆରମ୍ଭ କରିବା, ବ୍ଲକରେ ଶେଷ କରିବା। କାରଣ ନାଇଁ ନାଇଁ, ସେମିତିକା ନୁହେଁ। Forerunner of a divine multitude, ସେଇ ଯୋଉ ସମୁଚ୍ଚତା ଅଛି, ଦିବ୍ୟ ସମୁଚ୍ଚତାକୁ ଯିବା ପାଇଁ ସେମାନେ ଫୋରରନର। ସେମାନେ ଆଗରେ ଯିବେ, ତାପରେ ଦୁନିଆକୁ ସେମାନେ କଣ କରିବେ? ଲିଡ୍ କରି କରିକି ନେଇକି ଯିବେ। Out of the paths of the morning star they came. ଠିକ ଅଛି, ତମେ ଏଇଠି ତ ଠିଆ ହେଇଥିଲେ, ତଳକୁ ଓହ୍ଲେଇଲେ, ସେ କଥା ଠିକ ଅଛି। ଥିଲେ କୋଉଠୁ, ଆସିଲେ କୋଉଠୁ, ମତେ ଟିକେ ବୁଝାନ୍ତୁ ନା। କୋଉଠୁ ନା out of the paths of the morning star they came. ଆସିଲେ କେଉଁଠୁ? Out of the paths of the morning star. ସେ ଯୋଉ ମର୍ଣ୍ଣିଂ ଷ୍ଟାର ଯୋଉ କହୁଛନ୍ତି ନାଇଁ, ଯୋଉ ଆପଣମାନେ ଦେଖନ୍ତି କଣ ନା ପ୍ରତ୍ୟୁଷ ଯାହାକୁ ଦେଖୁଛନ୍ତି ସକାଳ, ସେଇ ଯୋଉ ସମୟର ଯୋଉ ଷ୍ଟାର ଗୁଡାକ ଅଛନ୍ତି, out of the paths of the morning star they came. ଆସିଲେ, ଠିଆ ହେଲେ, ତାପରେ ମୁଁ ସେମାନଙ୍କୁ ଦେଖୁଛି ଧୀରେ ଧୀରେ ସେମାନେ ତଳକୁ ଆସୁଛନ୍ତି। ସେମାନେ ହଉଛନ୍ତି ପାୟୋନିୟର, ସେମାନେ ହଉଛନ୍ତି forerunner. Into the little room of our mortal life. ଏତେ ବିରାଟ ଲୋକ ଆସୁଛନ୍ତି, ଏତେ ବିଶାଳତା ଧରି ଆସୁଛନ୍ତି, ଏତେ ବିସ୍ତୃତ ଶକ୍ତିର ଶକ୍ତି ମାନେ ପ୍ରତିଭୁ, ସେମାନେ କୋଉଠିକି ଆସିବେ? ସେମାନେ ରହିବେ କୋଉଠି? ଶ୍ରୀ ଅରବିନ୍ଦ କହୁଛନ୍ତି into the little room of our mortal life. ଆମର ଜୀବନ ହଉଛି କଣ ନା ମୋର୍ଟାଲ ଲାଇଫ। ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ, ମରମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ। ସେଇ ହଉଛି ଜୀବନରେ, ସେଥିରେ ବିସ୍ତୃତି ନାହିଁ। ଆମେ ବଡ ଖୁସି, କଣ କରିଛୁ, ଖୁସି କରୁଛୁ କେତେ ନା ଗୋଟେ ଭୁବନେଶ୍ୱରରେ ଗୋଟେ କୋଠା କିଣିଛି। କେତେ କି କୋଠା କିଣୁଛୁ ନା ଆପାର୍ଟମେଣ୍ଟ କିଣିଛି। ଆଚ୍ଛା, ଆପାର୍ଟମେଣ୍ଟ କେତେ ସ୍କୋୟାର ଫୁଟର ନା ମାନେ 3700 ସ୍କୋୟାର ଫୁଟର। ତୁ ଗଲେ ଗୋଟେ କାମ କଲୁ ନା କଣ, ତାକୁ ମାନେ ଇଏ ନେଇଗଲୁ, ଟେପ୍ ନେଇଗଲୁ, ମାପିବୁ ସେଥିରେ ପ୍ରକୃତରେ କେତେ ନା 3775ର କିଣିଥିଲି, ଦେଖିଲା ବେଳକୁ ସେଠୁ ବାହାରୁଛି 1800 ସ୍କୋୟାର ଫୁଟ। ମାପିଲା ବେଳକୁ ଲେନ୍ଥ ବ୍ରେଡ୍ଥ ମିଶିଲା ବେଳକୁ ଏତିକି ବାହାରୁଛି। ଆରେ କୁଆଡେ ଗଲା ନା ମତେ ସେ କହିଲା ତ ମୁଁ କିଣିଦେଲି। ଆଉ ନା କଣ କରିଛି ନା ତା ଭିତରେ ସେ କଣ କରିଛି ନା ପ୍ୟାକେଜ ଏଇ ଯୋଉ ଆପଣଙ୍କର ପାଇଁ ଗ୍ୟାରେଜ ପାଇଁ ଜାଗା, ଇଏ ପାଇଁ ଜାଗା, ସିଏ ପାଇଁ ଜାଗା, ଏମିତି ଯାଇକି ସିଏ ତାର ଅଧା ମାରି ଦେଇଛି। 3775 ହେଲାଣି 1800, ମାନେ ଆରାଉଣ୍ଡ 45% ଜାଗାକୁ କିଣିଛି ମୁଁ ଦେଇକିରି, ଏତେ କୋଟି ଟଙ୍କା ଦେଇକିରି କିଣିଛି। ତାହେଲେ ସେଇଥିରେ ତୁ ଖୁସି ହଉଛୁ, ଭୁବନେଶ୍ୱରରେ ଘରଟାଇ କିଣିଛୁ ନା? ହଁ। ଏଇ ହଉଛି କଣ ନା little room of our mortality. Shri Aurobindo ବର୍ଣ୍ଣନା କରୁଛନ୍ତି, ଜମା ବ୍ୟସ୍ତ ହବା ଦରକାର ନାହିଁ। ଜୀବନଟାକୁ ଯେତେ ଶୀଘ୍ର ଭଲ ଭାବରେ ବୁଝ, କିଛି ବ୍ୟସ୍ତ ହବ ନାହିଁ। ଚାଲିଯିବାକୁ ମୁଁ କଣ ନେଇକିରି ଆସିଥିଲି ଛାଡି ଦେଇକିରି ଯାଉଛି, ମୁଁ କଣ ହେଇକିରି ଆସିଥିଲି ଏଠି ଆସିକିରି ନହବା ହେଇଯାଉଛି। ଯାହା ବି କରୁଛୁ, ଯେମିତି ଶ୍ରୀ ଅରବିନ୍ଦ କହିଲେ ଯଦି ନର୍କ ଭୋଗ ମୋ ଜୀବନରେ ଲେଖା ହେଇଥାଏ, ମୁଁ ସ୍ୱର୍ଗର କଳ୍ପନା କରିବିନି କାହିଁକି? କାରଣ ଭଗବାନ ଜାଣିଛନ୍ତି ମୋ ପାଇଁ କଣ ଅଧିକ ଦରକାର। ତେଣୁ ଜମା ସେସବୁ ଜିନିଷ ନାହିଁ। ଗୋଟେ ସମୟରେ ଆପଣଙ୍କର ଅହଙ୍କାର, ଆମର ଗର୍ବ ଏ ହୁଏ କଣ ନା ଇମ୍ମାଟେରିଆଲ, କିଛି ଯାହାର ଅର୍ଥ ହିଁ ନାହିଁ, ଯାହାର କିଛି ଶବ୍ଦ ହିଁ ନାହିଁ। ତେଣୁ ତାରି ଭିତରେ ବସି ରହିଥିବା, ତାରି ଭିତରେ ବଞ୍ଚିଥିବା ମଣିଷମାନଙ୍କୁ ଶ୍ରୀ ଅରବିନ୍ଦ କହୁଛନ୍ତି into the little room of our mortal life. ବଡ ଚମତ୍କାର ଭାବରେ ଭାଷଣ ଦେଲା ବେଳକୁ ଆମେ କହିଥିଲୁ କଣ ନା ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ। ଜାତ ହେଲେ, ଜନ୍ମ ହେଇଛୁ ମାନେ where there is a life there is a death. ବଡ ଖୁସିରେ ହେଇଯାଉଛୁ ନା କଣ? ତୁ ଚିନ୍ତା କରି ଦେଖନ୍ତୁ, ଏଇଭଳିଆ ତୋର କେତେ ଯୁଗ ନା ମୁଁ ବି ଥିଲି ହୁଏତ ଆଗରୁ ଗୋଟେ ଜନ୍ମରେ ଗୋଟେ ସମୟ ଥିବ, ଆଉ ସେ ଜନ୍ମରେ କଣ କରିଥିଲି ନା ମୁଁ ବି ହୁଏତ ଗୋଟେ ସାଧୁ ଲେଖେଇଥିବି, ତାକୁ ଏ ଲେଖିଥିବି, ମୋ ଅସମ୍ଭବ ନୁହଁ। ଆରେ ତୁ ସେଠି ବି ଲେଖିଥିଲୁ ଅନେକ ଜନ୍ମ ପରେ, ଆଜି ବି ମଧ୍ୟ ତାକୁ ପଢୁଛୁ, ଘୋଷିକିରି କହୁଛୁ କଣ ନା ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ। ଏତେ ଜନ୍ମ ଭିତରେ ତୁ କିଛି ଜୀବନରେ ବଦଳେଇ ପାରିଲୁ ନାହିଁ ନା ନାଇଁ? ଆଉ ବଦଳେଇବାର ତ ମୋର ମାନେ ମାନସିକତା ହିଁ ନଥିଲା। ତେଣୁ ଯେମିତି ଚାଲିଛି ସେମିତି ଚାଲୁ, ଧାନ ବିଲରେ ଧାନ ନ ଫଳି କେଣ୍ଡରା କେଣ୍ଡରା ଚାଉଳ ଫଳୁ। ତେଣୁ ଏଇଭଳିଆ ଆମେ ଚାହୁଁଛୁ କୋଉଠୁ ଗଳି ପଡନ୍ତା କି ହେଇଯାଆନ୍ତା କି, ଚିନ୍ତା କରନ୍ତା କରିବୁ ବି କଣ? ତତେ ଯଦି ଦେଇ ଦିଆଯାଏ କଣ କରିବୁ? ମାଙ୍କଡଟାକୁ ସେଇଭଳିଆ ଗୋଟେ ମାଙ୍କଡ ହାତରେ ଶାଳଗ୍ରାମ ନଚେଇ ନଚେଇ ଦେଲା ପ୍ରାଣ। ତେଣୁ ମାଙ୍କଡ଼ଟାକୁ ମଣିଷ କରିଦେଲେ, ମାଙ୍କଡ଼ଟା ଅନ୍ତତଃ ଭଲରେ ଅଛି, ସେ ଦିଟା ଆର ତାର ଖାଇଦେଲା, କୋଉଠି ଥିଲା ଖାଇଲା, ରଖିଲା, ତାର ଆରାମରେ ଶୋଇଛି। ତୁମେ ତ ମାଙ୍କଡ଼ରୁ ମଣିଷ ହେଇକିରି ସବୁ ଯାକ ପାପ କର୍ମ କରିଛ। ତମକୁ ଦେଲେ ବି ଯଦି ସେଇଭଳିଆ ମଣିଷ ହାତରେ ଯଦି ଅତିମାନବତ୍ୱକୁ ଧରେଇ ଦିଆଯାଏ, ତାକୁ ଅତିମାନବ କରିଦିଆଯାଏ, ସିଏ ଆହୁରି କଣ କରିବ? କାରଣ ଭଗ୍ନ ପ୍ରବଣ ବା ଭଗ୍ନଶୀଳ ବେଶ ଉପରେ ପାଞ୍ଚ ତାଲା କୋଠା କରିବାର ଯୋଉ ସ୍ମୃତି, ଯୋଉ ସ୍ୱପ୍ନ କେତେ ଦିନ ସାକାର ହେଇପାରିବ ମୁଁ ଜାଣିନି। ଅନ୍ତତଃ ଆପଣମାନେ ପରିକଳ୍ପନା କରନ୍ତୁ। ତେଣୁ ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି ତାକୁ ଆମେ ଦେଖିବା। ଶ୍ରୀ ଅରବିନ୍ଦଙ୍କୁ ଯାହାକୁ ଆମେ ପଢିଲେ, "There I beheld the first adventuring powers of the omnipotent on the borders of the heaven turning towards earthly life." ସେଇ ଯାହା କହିଲୁ ସେଇଭଳିଆ ଓମନିପୋଟେଣ୍ଟ ହେଭନଲି ଭର୍ଜ ଆସୁଛନ୍ତି ତ ନଇଁ ଆସୁଛି ଜୀବନ ଆଡକୁ। ହେଭନ କଣ ଅଛି? ଟର୍ନିଂ ଟୁୱାର୍ଡସ ଆର୍ଥଲି ଲାଇଫ, ପାର୍ଥିବ ଜୀବନ ଆଡକୁ। ପାର୍ଥିବ ଜୀବନ ଆଡକୁ ଟର୍ନ କରି ଯାଉଛି ମାନେ କଣ? ସେମାନେ ଜନ୍ମ ନେବେ, ଆରି ଭିତରେ ହିଁ ଲୀଳାଖେଳା କରିବେ। ତାଙ୍କ ପାଇଁ ତୃତୀୟ ପୃଥିବୀ କିମ୍ବା ଗୋଟେ ଅବଶିଷ୍ଟ ପୃଥିବୀ ବା ନୂତନ ପୃଥିବୀ ତିଆରି ହେବ ନାହିଁ ଏଇ ଆରି ଭିତରେ। They come down the glowing stairs of the birth. ସେଇ ଯୋଉ ଜନ୍ମର ଯୋଉ ଆନନ୍ଦ, ଯୋଉ ଜ୍ୟୋତିର୍ମୟ ଯୋଉ ଶିଖର, ତାରି ଭିତର ଦେଇକି ସେମାନେ ଆସୁଛନ୍ତି। The first of the divine host to come out of the paths of the morning star. Divine host ଯିଏ ଆସିକି ପହଞ୍ଚିବେ, ଦିବ୍ୟ ଗୌରୀ ଆସିବେ, ତାଙ୍କର ଭିତରେ ବିରାଜମାନ କରିବେ। ସେମାନେ ପ୍ରଥମ ହଉଛନ୍ତି, ସେମାନେ ହଉଛନ୍ତି ଅଗ୍ରଗାମୀ, ସେମାନେ ହଉଛନ୍ତି ପ୍ରଥମ ସ୍ତମ୍ଭ, ପ୍ରଥମ ଆଗନ୍ତୁକ ସେମାନେ into the petty field of the mortal life. କିନ୍ତୁ ସେମାନେ ଜାଣିଛନ୍ତି, ବୁଝିଛନ୍ତି। ତାକୁ ଯିଏ ପଚାରିବ, ଆରେ ଏଠି ଯିଏ ଜନ୍ମ ହୁଅନ୍ତି ସେଠି ମରନ୍ତି, ତମେ କାହିଁକି ଆସିଛ? ନା, ଆମେ ଜାଣିଛୁ, ତମକୁ କିଛି ବୁଝେଇବା ଦରକାର ନାହିଁ। ଜାଣିଛୁ, ବୁଝିଛୁ, ସ୍ଥିର କରିଛୁ, ସେଥିପାଇଁ ଆସିଛୁ। ସେଇଥିପାଇଁ ତ ମା ଆସିଲି, ସେଇଥିପାଇଁ ପ୍ରଭୁ ଆସିଲେ, ଏସବୁ ଜିନିଷ ଆମେ ସ୍ଥିର କରିଛୁ। ନିଜର white infinity, white sincerity, white eternity, immortality, divinity ସବୁ ଯାକକୁ ନେଇକରି ଲୁଚେଇ ଦେଇକରି ଆମେ ଏଠି ଆସିକରି ପହଞ୍ଚୁଛୁ। କାହିଁକିନା ମାନବ ଲୀଳା କରିବୁ। ଆଉ ଯଦି ମାନବ ଲୀଳା କରିକରି ଏ ପୃଥିବୀରେ ମରଣଶୀଳ ମଣିଷ ଯିଏକି ଧରି ତାର ନିୟତି ହଉଛି କଣ ନା ଜନ୍ମ ହେଲେ ସେକୁ ମରିବ, ସେକୁ ଆମେ ବଦଳେଇବାକୁ ହିଁ ଆସିଛୁ। ଏଇ ସବୁ ଜିନିଷ ହଉଛି ଆମର କାମ। ଏମାନେ ବି ମଧ୍ୟ ଜାଣିଛନ୍ତି ସେଇ ଦିବ୍ୟତ୍ୱ ପ୍ରତିଷ୍ଠା ହଉଛି ଆମର ଧର୍ମ, ତାରି ପାଇଁ ଆମେ ଆସିଛୁ। Little cabin of our mortality, ଆରି ଭିତରକୁ ସେମାନେ ଆସିଛନ୍ତି। ଜନ୍ମ ମୃତ୍ୟୁ, ମୃତ୍ୟୁ ତାଙ୍କ ପାଇଁ ନାହିଁ, ଛାଡ଼ନ୍ତୁ। ତେଣୁ ସେଇ ଯୋଉ ଜନ୍ମ, ଏ ଯୋଉ ଆମେ ଯୋଉ ପୃଥିବୀ ଭିତରେ ଆସୁଛୁ, ତାରି ଭିତରକୁ ସେମାନେ ଜାଣି ଶୁଣି ଖୁସି ହେଇକରି ଆସୁଛନ୍ତି। ଚିନ୍ତା କରି ଦେଖନ୍ତୁ। ଆମେ ପଢିଦବା, ତାପରେ ପୁଣି ଯିବା। I saw the omnipotent flaming pioneers over the heavenly verge which turn towards life come crowding down the umber stairs of birth, forerunner of a divine multitude. Out of the paths of the morning star they came into the little room of our mortality. ତେଣୁ ତାପରେ ପଚାରୁଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ପଚାରୁଛନ୍ତି, ଆଚ୍ଛା କଣ ସେମାନେ କୋଉଠି ଆସି ପହଞ୍ଚିଲେଣି? ଠିକ ଅଛି, ସେମାନେ ଆସୁଛନ୍ତି ଗୋଟେ ହେଭନଲି ଷ୍ଟାର। ଆମେ କଣ ଜାଣିଛୁ ସେ କୋଉଠି ସ୍ୱର୍ଗ ଲୋକ, କୋଉଠି ହେଭନଲି ଭର୍ଜ, କେମିତି କଣ ଆସୁଛନ୍ତି, ଆମେ ତ ଜାଣିନାହୁଁ। ତେଣୁ କହୁଛନ୍ତି କୋଉଠି ହେଲେଣି? ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି। କହୁଛନ୍ତି କଣ? ଆଇ ସ, ପ୍ରଥମେ କହିଥିଲେ ଆଇ ସ ବୋଲିକି ଲେଖିଥିଲେ, I saw the omnipotent, ସେଇଠୁ ଆରମ୍ଭ କରିଥିଲେ, ଆଇ ସ ବୋଲିକି ଆରମ୍ଭ କରିଥିଲେ। ପୁଣି ଥରେ ସେ ଶେଷ ଆଡକୁ, ଶେଷ ଦୁଇ ଲାଇନ ଯେତେବେଳେ ଥିଲା ତାକୁ ଦେଖନ୍ତୁ, ତାକୁ ଲେଖୁଛନ୍ତି, I saw them cross the twilight of an age. ବର୍ତ୍ତମାନ ଅପା ଯେମିତି କହୁଥିଲେ ଟୁଇଲାଇଟ୍ କଥା କହୁଥିଲେ, ସନ୍ଧ୍ୟା ହଉଥିଲା, it is a buffer, no man's zone. ତେଣୁ ଏଇ ଦିନ ଚାଲି ଯାଉଛି, ସନ୍ଧ୍ୟା ଆସୁଛି, ଏହାକୁ କହୁଛନ୍ତି ଗୋଧୂଳି ଲଗ୍ନ। ତେଣୁ ସକାଳେ ବି ସେଇଭଳିଆ ଗୋଟେ ଆସୁଛି, ରାତ୍ରି ଯାଉଛି, ସକାଳେ ଆସୁଛି, ସେଇଭଳିଆ ଗୋଟେ ଅବସ୍ଥା ଆସୁଛି। ତେଣୁ I saw them cross, ପୁଣି ଥରେ କହୁଛନ୍ତି, I saw them cross the twilight of an age. ଗୋଟେ ଯୁଗର ଗୋଧୂଳି ଲଗ୍ନ ସେମାନେ ପାର କରିଗଲେଣି। ସେଇ ଯୋଉ ଗୋଧୂଳି ଲଗ୍ନ, ଆଉ କିଛି ସମୟ ପରେ ସନ୍ଧ୍ୟା ଆସିବ, ସକାଳ ଆସିଲା ବେଳକୁ ପୁଣି ନୂଆ ସକାଳ, ଆପଣ ଆଜି ଦିନ କଥା ଭୁଲି ଯାଇଥିବେ। I saw them cross the twilight of an age. ଗୋଟେ ଯୁଗର ଗୋଧୂଳି ଲଗ୍ନକୁ ସେମାନେ ଅତିକ୍ରମ କରିଥିବାର ଦେଖିଲେଣି। ସେମାନେ କିଏ, ସେ କଣ, କେମିତି କଣ କରୁଛନ୍ତି, ତାଙ୍କ ବର୍ଣ୍ଣନା ଦେଖନ୍ତୁ। ଏଇଠୁ ଆପଣ ଚିନ୍ତା କରିବେ, ହୁଏତ ଆପଣ ମାନଙ୍କ ପାଇଁ ଏପର୍ଯ୍ୟନ୍ତ ଯାହା ପଢିଲେ, omnipotent, flaming pioneer, forerunner, divine multitude, heavenly verge, turning to our life, little room of our mortality, ଏସବୁ ଜିନିଷ ହୁଏତ ଆପଣଙ୍କ ପାଇଁ, ଆପଣଙ୍କ ପାଇଁ ନୁହେଁ, କିନ୍ତୁ ନର୍ମାଲି ଆପଣ ଚାଲିଗଲା ପରେ ରାତିରେ, ଆଜି ରାତିରେ, କାଲି ସକାଳେ ଯେତେବେଳେ ୟୁଟ୍ୟୁବ କାକୁ ବସି ଯୋଗ ଶୁଣିବେ, ସେତେବେଳେ ଭାବିବେ ହୁଏତ କିଛି ପରିମାଣରେ କାହା ପାଇଁ ଟିକେ କନଫ୍ୟୁଜନ ହଉଥିବ, କଣ କରୁଥିବ, ଆପଣମାନେ ବସିକିରି ଶୁଣୁଛନ୍ତି। ତେଣୁ କହୁଛନ୍ତି ଏଇଠୁ କଳ୍ପନା କରନ୍ତୁ ସେମାନେ କିଏ, ସେ ଆକ୍ଚୁଆଲି ସେ କଣ କରିବାକୁ ଆସିଛନ୍ତି। କଣ କହିଲେ? The sun eyed children of a murkous dawn. ଚିନ୍ତା କରି ଦେଖନ୍ତୁ, କୋଉଠି ନା କୋଉଠି ତ ଅଛି। ନିଶ୍ଚିତ ଭାବରେ ଆମକୁ ତ ହବା ପାଇଁ ପଡିବ। ପାଠଟା ଆସୁନାହିଁ ବୋଲିକିରି ଯଦି ଆମେ ଲୁଚିକିରି ପାଠକୁ ଆସିଯିବା, ପାଠ ଆସିବ ନାହିଁ। ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିଦବ ବଲେ। ତେଣୁ ତ ଜାଣୁଛି, ଯଦି ମୁଁ ତାକୁ ଚେଷ୍ଟା କରିବି, ଆଜି ତ ଆସୁନି, କାଲି ତ ଆସୁନି, ପହରଦିନ ଆସୁନି, ଏମିତି ଚେଷ୍ଟା କରି ଚାଲିଲେ ଗୋଟାଏ ଦିନ ହଉଥିବ, ଲଗେ ରହ ମୁନା ଭାଇ, ନିଶ୍ଚିତ ହବ ହିଁ ହବ।
ଆଉ ଯଦି ମତେ ଆସୁନି, ଯଦି ମୁଁ ତାକୁ ଦେଖିକରି ଡରିକିରି ପଳେଇଦେବି, ତାହେଲେ ଜୀବନ ସାରା ଡରିବାର ଆରମ୍ଭ ହବ। ମୁଁ ଚାଲି ଯାଉଥିବି, ଯେମିତି ଆଲୁଅଟା ଆସିଲା ବେଳକୁ ଅନ୍ଧାର ପଳାଏ, ଅନ୍ଧାର ପଛରେ ଆଲୁଅ ଗୋଡେଇଥାଏ। ଆଚ୍ଛା, ଯଦି ମୁଁ ଜୀବନକୁ ଡରିବା ଆରମ୍ଭ କରିବି, ଜୀବନ ଠାରୁ ଦୂରେଇବା ଆରମ୍ଭ କରିବି, ଆଲୁଅ ଦୌଡ଼ିଥିବ ତା ପଛରେ, ତାକୁ ଅନ୍ଧାର ଫଲୋ କରି ଚାଲିଥିବ। ତେଣୁ ଚିନ୍ତା କରି ଦେଖନ୍ତୁ, ସକାଳର ସୂର୍ଯ୍ୟ ହେଇକରି ରାତ୍ରିର ଅନ୍ଧକାରକୁ ଘଉଡେଇବେ ନା ରାତ୍ରିର ଅନ୍ଧକାର ଆସୁଛି ବୋଲିକରି ଆପଣ ସୂର୍ଯ୍ୟକୁ ମୁହଁ ଲୁଚେଇକରି କାହାର ମାର ପଣତ କାନି ତଳେ ଲୁଚିବେ? ଦୁଇଟା ଅପସନ ଭିତରୁ ତୃତୀୟ ଅପସନ ବାଛନ୍ତୁ ନାହିଁ, ଦୁଇଟା ଭିତରେ ଗୋଟିଏ କଥା ଚିନ୍ତା କରନ୍ତୁ। ଦ୍ୟୁତିମାନ ଆୟୁଷ୍ମାନ ଜ୍ୟୋତିଷ୍ମାନ ସୂର୍ଯ୍ୟ ହେଇକରି ଆସିକରି ପହଞ୍ଚିବେ ଆପଣଙ୍କର ସେଇ ପ୍ରଭାରେ, ସେଇ ପ୍ରଭାବରେ ଏଇ ଯୋଉ ଆଲୋକ ଅନ୍ଧକାର ସବୁ ଯାକ ଦୂରୀଭୂତ ହେଇଯିବ, ତାହା ହବା ପାଇଁ ଚାହୁଁଛନ୍ତି ନା ଲୁଚିକରି ପଳେଇ ଯାଉଥିବା ସାମାନ୍ୟ ଏକ ସାଧାରଣ ଦୀପ ଆଲୁଅଟିଏ ହେଇଥିବେ, ଆପଣ ଚାଲିଯିବା ପରେ ଆପଣଙ୍କୁ ଲିଭେଇ ଦେବା ପାଇଁ ପବନକୁ ପଠେଇ ଦେଇ ଏବଂ ଅନ୍ଧକାର ଚାରିଆଡୁ ଗ୍ରାସ କରିବାକୁ ଆପଣଙ୍କୁ ବସିଥିବ? ଦୁଇଟା ଯାକ ଭିତରେ କଣ ହବା ପାଇଁ ଚାହୁଁଛନ୍ତି? ଏବେ ଅନ୍ତତଃ ଏଇ ଯୋଉଠି ପଶିଲେ ସେଇଠୁ ବସି ଚିନ୍ତା କରନ୍ତୁ। କଣ ସେମାନେ କରୁ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The sun eyed children of a marvellous dawn." Marvellous dawn, ଯୋଉ ସକାଳ କାଲି ସକାଳେ ଆସିବ, ଆଜି ସକାଳ କାଲି ସକାଳ ଭିତରେ କିଛି ପାର୍ଥକ୍ୟ ନାହିଁ, କେବଳ ମନକୁ ବୁଝେଇବା କଥା। ତେଣୁ ଶ୍ରୀ ଅରବିନ୍ଦ ଏଠି ବସିକରି କହୁଛନ୍ତି, ଡନ୍ଟା ଯୋଉ ସକାଳ ଆସିବ, ସେ କେମିତିକା ଡନ୍ ଆସିବ ନା ମାର୍ଭଲସ୍ ଡନ୍, ଚମତ୍କାର, ଅତି ଚମତ୍କାର ଡନ୍ ଆସିବ, ସକାଳ ଆସିବ। ସେଥିରେ ଯୋଉମାନେ ଆସିକରି ପହଞ୍ଚିବେ, କୋଉମାନେ ଆସିକରି ପହଞ୍ଚିବେ? ଦ ସନ୍ ଆଇଡ୍ ଚିଲଡ୍ରେନ୍। ସେ ଯୋଉ ପିଲାମାନେ ଆସିବେ, ଚିଲଡ୍ରେନ୍ ପ୍ଲୁରାଲ ଲଗାଉଛନ୍ତି, ଗୋଟିଏ ନୁହେଁ। ସନ୍ ଆଇଡ୍ ଚିଲଡ୍ରେନ୍, ତାଙ୍କର ଆଖି ଗୁଡାକର କେମିତି ହଉଥିବ ନା ସୂର୍ଯ୍ୟଙ୍କ ଠାରୁ ଯେମିତି ଜ୍ୟୋତି ଆସୁଛି, ସେଇଭଳିଆ ତାଙ୍କ ଆଖିରୁ ଜ୍ୟୋତି ନିର୍ଗତ ହଉଥିବ। The sun eyed children of a marvellous dawn, the great creators with wide brows of calm. ସେମାନେ କିଏ ସେ ନା ଗ୍ରେଟ୍ କ୍ରିଏଟର୍ସ। ଆପଣ ମଧ୍ୟ କହୁଛନ୍ତି ମୁଁ କ୍ରିଏଟର, କିନ୍ତୁ ଗ୍ରେଟ୍ କ୍ରିଏଟର ନୁହେଁ। କାହିଁକି ନା ଇଞ୍ଜିନିୟର ହେଇକରି ଯାଇଛନ୍ତି, ସାର୍ ତ ବସିଛନ୍ତି, ତାକୁ କହୁଛନ୍ତି ଇଞ୍ଜିନିୟର ହେଇକି ଯାଇକରି କେତେ ପ୍ରୋଜେକ୍ଟ କରିଛନ୍ତି। ଆପଣ ଚିନ୍ତା କରି ଦେଖନ୍ତୁ, ସେ ପ୍ରୋଜେକ୍ଟକୁ ଯାଇନଥାନ୍ତେ, କାରଣ ସେ ପ୍ରୋଜେକ୍ଟ ତିଆରି ନଥାନ୍ତା ନା ଆଉ ଜଣେ କେହି ଯାଇକି କରିନଥାନ୍ତା। ତେଣୁ ଏ ସବୁ ଯାକ ହେଇଛି। Records are there to break. ଯାହାକୁ ହେଲେ ଆପଣ ଯୋଉ ପ୍ରୋଜେକ୍ଟ କରିଛନ୍ତି, ଆପଣଙ୍କୁ ସେଠି ବସେଇଥିଲା, ଆପଣ ନ ଯାଇଥିଲେ ଆଉ ଗୋଟେ ଜଣେ ଯାଇକି କରିଥାନ୍ତା। କିନ୍ତୁ ଇଏ ଯୋଉ କ୍ରିଏଟର ଅଛନ୍ତି, ଆପଣ ମଧ୍ୟ ଜଣେ କ୍ରିଏଟର। ଇଞ୍ଜିନିୟର ମାନଙ୍କୁ କୁହାଯାଏ କଣ ନା ଦ୍ୱିତୀୟ ଯୋଉ କହନ୍ତି ନା ସୋ କଲ୍ଡ ଆପଣଙ୍କର ଯୋଉ କହନ୍ତି ଦ୍ୱିତୀୟ ସ୍ରଷ୍ଟା, ଆପଣ ମାନେ ଯୋଉ ପୂଜା କରନ୍ତି ବିଶ୍ୱକର୍ମା, ସେ ଦ୍ୱିତୀୟ ସ୍ରଷ୍ଟା। ଦେବ ଡାକ୍ତରମାନେ ଯଦି ଆପଣମାନେ ତା ଭିତରେ କିଏ ବସିଥିବେ, ଆପଣମାନଙ୍କୁ କୁହାଯିବ କିଏ ସେ ନା ଆପଣମାନେ ହଉଛନ୍ତି ଦ୍ୱିତୀୟ ଭଗବାନ, ମଣିଷକୁ ଜୀବନ ଦିଅନ୍ତି। ତେଣୁ ଏଠି ଏମାନେ ମଧ୍ୟ, ଆପଣ ମଧ୍ୟ କ୍ରିଏଟର, ସୃଷ୍ଟି କରିଛନ୍ତି। ଇଭିନ୍ ରାଜମିସ୍ତ୍ରୀ ସାଙ୍ଗରେ ଯିଏ ହେଲ୍ପର ଯାଇଥିବ, ସିଏ ମଧ୍ୟ କ୍ରିଏଟର। ଆପଣମାନେ ତାକୁ ଛାଡି ଦିଅନ୍ତୁ, ଯୋଉ ଗଛଟା ଲଗେଇଲେ ଆପଣ ମଧ୍ୟ ସେ କ୍ରିଏଟର, କାରଣ ଗଛଟା ବଢିକରି ଅନେକ ଛାଇ ଦବ, ପତ୍ର ଫୁଲ ଦବ, ଫଳ ଦବ, ଅନେକ ଜିନିଷ ଆପଣ କ୍ରିଏଟର ଗୋଟେ ଗୋଟେ ତିଆରି କରିଛନ୍ତି। କିନ୍ତୁ ଏଠି କହୁଛନ୍ତି ସିଏ ଯୋଉ କ୍ରିଏଟର ଆସିକରି ପହଞ୍ଚିବେ କେମିତି ନା ଗ୍ରେଟ୍ କ୍ରିଏଟର୍ସ। ସେ କ୍ରିଏଟର ଆପଣଙ୍କ ପଛରୁ ଆମ ପଛରେ କିଛି ଗ୍ରେଟ୍ ଲେଖା ହେଇନି। କଣ କରାଯିବ ନା great creator with wide brows of calm. Wide brows, brows ମାନେ ଯୋଉ ଭ୍ରୁଲତା, ଆଖିର ଏଠି ଭ୍ରୁଲତା କୁହାଯାଉନି, ଦିଗନ୍ତ ବିସ୍ତାରୀ ଦୃଷ୍ଟି ଶକ୍ତି। ୱାଇଡ ବ୍ରୋଜ ଅଫ କାମ୍, ଦିଗନ୍ତ ବିସ୍ତାରୀ ଦୃଷ୍ଟି ଶକ୍ତି, କୁଆଡେ କୁଆଡେ ଲମ୍ବି ଯାଉଛି। ମୋ ଆଖିର ଦୂରତା ହଉଛି ମାକ୍ସିମମ୍ 5 କିଲୋମିଟର, 10 କିଲୋମିଟର ଦେଖିବି। ହୁଏତ ମୋ ଠାରୁ ଆଉ ଯିଏ ଟିକେ ସାର୍ପ ଥିବେ ଆଉ ଟିକେ କମ ଦେଖିବ, ଯୋଉମାନେ ଟିକେ ହେଇଗଲାଣି ସେମାନେ ଆଉ ଟିକେ କମ ଦେଖିବେ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ୱାଇଡ ବ୍ରୋଜ ଅଫ କାମ୍, ବିଶାଳତାକୁ ଦେଖିବେ ଆଉ କାମନେସ୍ ତାଙ୍କ ଭିତରେ ଥିବ। ୱାଇଡ ବ୍ରୋଜ ଅଫ କାମ୍ ଦେଖୁଥିବେ, କିଛି ତାକୁ ଫରକ ପଡୁନଥିବେ, ସେଇଆକୁ ଦେଖୁଥିବେ। ତାକୁ କେମିତି ଦେଖୁଥିବେ? ୱାଇଡ ବ୍ରୋଜ ଅଫ କାମ୍। ସେମାନେ କିଏ ସେ ନା ଗ୍ରେଟ୍ କ୍ରିଏଟର୍ସ। ଯେତେବେଳେ ପର୍ଯ୍ୟନ୍ତ ନ ଦେଖିବେ ସେ ପର୍ଯ୍ୟନ୍ତ ହବ। ଠିକ ସେଇଭଳିଆ ଏ ପ୍ଲସ୍ ବି ର ହୋଲ ସ୍କୋୟାର କେତେ ନା a square plus 2ab plus b square। ଘୋଷି ଦେଇଛୁ, କିଛି ଅସୁବିଧା ନାହିଁ। ଏ କ୍ୟୁବ, ଏ ପ୍ଲସ୍ ବି ର ହୋଲ କ୍ୟୁବ କେତେ? A cube plus 3 a square b plus 3 a b square plus b cube. ତାପରେ କହିବେ ଏ ପ୍ଲସ୍ ବି ର whole to the power 6 କେତେ କହିଲୁ ନା ଆଉ କଣ ଜାଣିଛି? ସରିଲା କାମ, ପାଠ ସରିଗଲା। କାରଣ ଆମ ପାଠ ଯାଇଛି ଏ ପ୍ଲସ୍ ବି ର ହୋଲ କ୍ୟୁବ ପର୍ଯ୍ୟନ୍ତ, ଆଉ କିଛି କହିପାରିବେନି। ମଲ୍ଟିପ୍ଲିକେସନ ଟେବୁଲ ଘୋଷିଛୁ ନା? ହଁ ଘୋଷିଛି। କେତେ ନା 25। ନା ସେଇଟା ତ ମୋ ବାପା ଘୋଷିଥିଲେ, ଅଜା ଘୋଷିଥିଲେ, ମୋ ପିଲା ବି ଘୋଷୁଛନ୍ତି। ଆଚ୍ଛା ଠିକ ଅଛି, କହିଲୁ ନା କଣ 77 ଜାର 77 କେତେ ହବ? ନା ଯୋଉମାନେ କେବଳ ଆବାକସ୍ କରୁଥିବେ ସେମାନେ କହିଦେବେ, ମୁଁ କହିପାରିବିନି। ଚିନ୍ତା କରି ଦେଖନ୍ତୁ ଜୀବନର କେତେ ସ୍ଥିତି ଅଛି, କେତେ ଆମେ ନିରବତା, କେତେ ଆମେ ମାନେ କଣ କନଫାଇନ୍ସ ଭିତରେ ରହୁଛୁ, ଆମର ଜ୍ଞାନ କେତେ ସୀମିତ। ତେଣୁ ଚିନ୍ତା କରି ଦେଖନ୍ତୁ, ବର୍ତ୍ତମାନ କହୁଛନ୍ତି the great creators with wide brows of calm. ସେମାନେ ଯେତେ ଦୂର ଦେଖୁଥିବେ ସେଇ ଅନୁପାତରେ, ଆଉ ଯେତେ ଅଧିକ ଦେଖୁଥିବେ, ଯେତେ ଦୂରକୁ ଯାଉଥିବେ, ସେତେବେଳେ କଣ କରିବ, ଧୀରେ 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 ସେତେ ଅଧିକ କାମ ହେଇଯାଉଥିବ। କାହିଁକି ନା ଆପଣ ଜାଣିପାରିବେ ଯେ ପ୍ରକୃତରେ ଯେ ପକ୍ଷୀ ଉଡେ ଯେତେ ଦୂର, ମୁଁ ଯାହା ଜାଣିଛି ତାହା କିଛି ନୁହଁ, କିନ୍ତୁ ଅହଙ୍କାର କରୁଛି ପୃଥିବୀର ଜଣେ ଦି ଜଣ ଗର୍ବ ମାନେ ଧନ ଜ୍ଞାନୀ ବ୍ୟକ୍ତିଙ୍କ ଭିତରେ ମୁଁ ଯାଉଛି, କିନ୍ତୁ ଦୁନିଆଟା କଣ ମୁଁ ଆକ୍ଚୁଆଲି ବୁଝି ନାହିଁ। କାରଣ ମୋର ଶକ୍ତି ହଉଛି କଣ ନା ନିଶ୍ୱାସଟି ବନ୍ଦ ହେଇଗଲେ ଜୀବନଟା ଚାଲିଯାଏ।
ଗର୍ବ କରୁଛି କଣ ନା ଏକାଥରେ ଡେଇଁକିରି ଯିବି। କଣ କରୁଛନ୍ତି? ଲଙ୍ଘି ଭୀଷଣ ଗିରି ସାଗର ବକ୍ଷ, ଥାନ୍ତା ଯଦି ମୋର ବିହଙ୍ଗ ପକ୍ଷ, ଲଙ୍ଘି ଭୀଷଣ ଗିରି ସାଗର ବକ୍ଷ। କେମିତି ନା ହନୁମାନ ଡେଇଁକି ପଳେଇଥିଲେ। ଆରେ ତୁ ଯାଉନୁ ନା ଥାନ୍ତା ଯଦି ବା ଇଫ୍ ଲଗେଇଛି। ତେଣୁ ଏଇଭଳିଆ କେବଳ ତୁ ଇଫ୍ ଲଗେଇକିରି ତୁ ନିଜକୁ ଠକୁଛୁ ନା ମତେ ଠକୁଛୁ ନା କାହାକୁ ମନକୁ ବୁଝଉଛୁ, ଚିନ୍ତା କରି ଦେଖନ୍ତୁ। କଣ କହିଲେ? The great creators with wide brows of calm. ଯେତେ ଅଧିକ ଦେଖିବେ, ଯେତେ ସମୁଦ୍ରର ଘନତ୍ୱ ଭିତରକୁ, ଗଭୀରତା ଭିତରକୁ ଯିବେ, ଯେତେ ସମୁଦ୍ର ଭିତରକୁ ଯିବେ, ଯେତେବେଳେ ଆକାଶ ଭିତରକୁ ଲମ୍ବିବା ଆରମ୍ଭ କରିବେ, ଯେତେବେଳେ ପାହାଡ଼ ଚଢିବା ଆରମ୍ଭ କରିବେ, ଜୀବନଟା କଣ ସେଇଠୁ ବୁଝିବା ଆରମ୍ଭ କରିବେ। ଆଉ ଏଠି କଣ ହବ ନା ପେପର ଟାଇଗର, କାଗଜ ବାଘ ହେବେ ନାହିଁ, ବାସ୍ତବତାକୁ ହୃଦୟଙ୍ଗମ କରିବେ, ହବା ପାଇଁ ଚେଷ୍ଟା କରିବେ। ତାପରେ କହୁଛନ୍ତି the massive barrier breakers of the world. ଅନେକ ବାଧା ହେପ ଗୁଣ ତୁମେ ଗଲା ପରେ ପରେ କେତେ ଯେ ବେଦନା ଏଠି। କେବଳ ଯନ୍ତ୍ରଣା, କେବଳ ବାଧା, କେବଳ ଅସହାୟତା, ତାହାରି ଭିତରେ ପୁଣି ମଣିଷ ଛଟପଟ ହଉଛି, କାରଣ ଭାଙ୍ଗି ପାରୁନାହିଁ। ହଡଲ ଆଉ ଅବଷ୍ଟାକଲ ଭିତରେ ପାର୍ଥକ୍ୟ କଣ? ଜୀବନଟାରେ ମଣିଷ ସବୁବେଳେ କହୁଛନ୍ତି ଲାଇଫଟା ସ୍ମୁଥ ହେଇଥାଉ। ସାଇକେଲ ଧରିକିରି କଟକରେ ଯେମିତି ମୁଁ ଚଲାଏ ନା, ସାଇକେଲ ଧରିକି ବୁଲୁଛି, ସବୁଆଡେ ତ ପ୍ଲେନ ରାସ୍ତା, ଯୁଆଡେ ନେଇ ସିଆଡେ ଚାଲିଯିବି ଆଉ। କିନ୍ତୁ ଯେତେବେଳେ ଭୁବନେଶ୍ୱରକୁ ଆସିକିରି ପହଞ୍ଚିବେ, ଗୋଟେ ଜାଗାରେ ଚଢିଯିବେ, ଗୋଟେ ଜାଗାରେ ଓହ୍ଲେଇଯିବେ, ଏମିତି ସବୁ କରିବା, କାରଣ life is full of ups and downs. ତେଣୁ ସେତେବେଳେ ଜଣେ ପଚାରିବ, ଆରେ କଣ ହେଇଛି ନା କଣ, ଏ କଟକ ରାସ୍ତାଟା ହେଇଥିଲେ ଭଲ ହେଇଥାନ୍ତା। ଆରେ କଟକ ରାସ୍ତାଟା ଯଦି କରିଦେଇଥାନ୍ତା, ତୁ ସାଇକେଲ ଧରି ଚଲେଇଥାନ୍ତୁ ସବୁବେଳେ, କିଛି ମାନେ ଅଛି? କିଛି ସମୟ ପରେ ଚଲେଇ ସାରିଲା ପରେ ଗୋଟେ ହେଇଗଲା, ମୁଁ ଯାଉଛି ଘରେ ଶୋଇବି। ମାର ପଣତ କାନି ତଳେ ମୁହଁ ଲୁଚେଇ ଶୋଇବା ପାଇଁ ଭଲ ଲାଗୁଥିବ। ତେଣୁ ଏଇଭଳି ଅବସ୍ଥାରେ ଯିବାକୁ ଚାହିଁବ ନାହିଁ। ସେଠି ଯୋଉ ରାସ୍ତା ଅଛି ସିଏ ଗୋଟେ ସତ୍ୟ ପାଇଁ, ଗୋଟେ ଲିମିଟ ପାଇଁ ପ୍ରଯୁଜ୍ୟ। ତାପରେ ଯୋଉଠୁ ଆସିଲା ସିଏ ଆଉ ଗୋଟେ ଲିମିଟ ପାଇଁ, ତାପରେ ତ ଆହୁରି ଜିନିଷ ହବ, ଅନେକ ରାସ୍ତା ଅଛି ଯିବା ପାଇଁ। ତେଣୁ ଦେଖିବାକୁ ଅଛି, ଯେତେ ଦେଖିବୁ ସେତେ ବିସ୍ତୃତି ହବ, ଆଇକ୍ୟୁ ବଢିବା ଆରମ୍ଭ କରିବ। କଣ କହୁଛନ୍ତି? Massive barrier breakers of the world. ପୃଥିବୀରେ ଅନେକ ଦୁଃଖ ଅଛି, ଅନେକ ଯନ୍ତ୍ରଣା ଅଛି, ଅନେକ ବ୍ୟାରିୟର ଅଛି। ହଡଲ ହଉଛି କଣ? ଅତିକ୍ରମ କରିହବ। ହଡଲରେ 100 ମିଟର ହଡଲରେ ପିଲା ମାନେ ହଡଲଟା ଅବଷ୍ଟାକଲ ହେଇଗଲା, ସରିଲା, ନୌକା ନାୟିକା ହେଲେ ବୁଡିବ ବେଳା। ତେଣୁ ଅବଷ୍ଟାକଲକୁ ଅତିକ୍ରମ କରିପାରିବେ ନାହିଁ। ତେଣୁ ଆପଣଙ୍କ ଜୀବନରେ କିଛି ଅବଷ୍ଟାକଲ ନ ହଉ, ବରଂ ହଡଲ ନହେଲେ ଶିଖିବେ ନାହିଁ। ଶିଖିବା ପାଇଁ ହଡଲଟା ରହିବା ଦରକାର। କିନ୍ତୁ ଅବଷ୍ଟାକଲ ହେଇଗଲେ ଜୀବନର ଗତିଟା ବନ୍ଦ ହେଇଯିବ। ଜୀବନର କୌଣସି ଜିନିଷ ଆପଣଙ୍କ ପାଇଁ କେବେ ଅବଷ୍ଟାକଲ ନ ହଉ। ତାହେଲେ ଅବଷ୍ଟାକଲ ହେଲେ ମୁଁ କରିବି କଣ ନା ତାକୁ ହଡଲରେ ପରିଣତ କରିବି। କେମିତି କଣ କରିବି? ମୋର ତ ଶକ୍ତି ନାହିଁ। କିନ୍ତୁ ଆପଣଙ୍କର ସିନା ଶକ୍ତି ନାହିଁ, କିନ୍ତୁ ଆପଣଙ୍କ ଆଖି ଆଗରେ ଆପଣଙ୍କ ଠାରୁ ସୃଷ୍ଟି ହେଇଥିବା ସେଇ ଯୋଉ ମଣିଷ କଣ ହବ? Massive barrier breakers of the world. କଣ କରିବ? ଆରେ ଏଡେ ବଡ ଖମ୍ବଟା ଅଛି, ମୁଁ ସିନା ତାକୁ ପଥରଟାକୁ ବାଡେଇକିରି ଭାଙ୍ଗି ପାରିବିନି। ଯଦି ଏକାଥରେ ଆମେ ଦଳେ ଯାଇକିରି ପହଞ୍ଚିବା ଶକ୍ତି ଥିବ, ଇଚ୍ଛା ଥିବ, ସଂକଳ୍ପ ଥିବ, ତାହେଲେ ଭାଙ୍ଗି ପାରିବୁନି ନା? ହଁ ହବ। ତାପରେ ସେତେବେଳେ ମୋର ଶକ୍ତି ନୁହେଁ, ସେଇ ଦିବ୍ୟ ଶକ୍ତି ନେଇକରି ଆସିଛନ୍ତି। Massive barrier breakers of the world. Barrier ଯୋଉଗୁଡାକ ଅଟକେଇକି ରଖୁଛି, barrier breaker of the world. ପୃଥିବୀର ଯେତେ ଘନ ବ୍ୟାରିୟର ଗୁଡାକ ଅଛି, ମାସିଭ, ସାଙ୍ଗ ହେଇକିରି ଯିବେ, ଗ୍ରୁପରେ ଯିବେ, ତାକୁ ଭାଙ୍ଗିକିରି ଚୂର୍ଣ୍ଣୀଭୂତ କରିଦେବେ। ସେମାନେ ହଉଛନ୍ତି ସେଇଆ। ତେଣୁ ତାଙ୍କ ପାଇଁ ବ୍ୟାରିୟର ରହିବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, and wrestlers with destiny in the leash of will. ଆପଣଙ୍କ ମୋ ଭାଗ୍ୟରେ ତ ଲେଖା ହେଇଥିଲା। ଆଉ ଯେତେବେଳେ କହିବେ ମୋ ଭାଗ୍ୟରେ ଲେଖା ହେଇଥିଲା, ମାନେ ଆପଣ ସରିଗଲେ। When somebody stops aspiring, he begins to die. ଯେତେବେଳେ ଆସ୍ପୃହା କରିବା ବନ୍ଦ କରିଦେବେ, ସେଇଦିନ ମରିବା ଠାରୁ ଆରମ୍ଭ ହେଇଗଲା। ଯେତେବେଳେ ଦେଖନ୍ତୁ, ଆହୁରି ମା ଆହୁରି ଗୋଟେ ଠିକ ସେଇଭଳିଆ କଥା ମା ଆଉ ଥରେ ଜାଗାରେ କହୁଛନ୍ତି, ଯେତେବେଳେ କହିବେ ମୁଁ satisfied, you are going to the grave. ଯେତେବେଳେ କହିବେ ମୁଁ ସନ୍ତୁଷ୍ଟ, କେମିତି କଣ ପରଫରମାନ୍ସ ଅଛି, ସନ୍ତୁଷ୍ଟ, ଖାଇବାଟା ରୋଷେଇ କରୁଛି କେମିତି ନା ଭଲ ଲାଗିଲା, ମାନେ ସେଇଦିନ ତା ପରଦିନ ଜାଣିବେ ଯେ ଖାଇବାଟା ସନ୍ତୁଷ୍ଟ ଯଦି ବୋଲିକରି କହୁଛନ୍ତି, ତା ମାନେ ଆପଣ ଗ୍ରେଭକୁ, ଯୋଉ ମରଣ ମାନେ ଯୋଉ ନଥାଏ, ଯୋଉ କ୍ରିମେଟୋରୀ ଗ୍ରାଉଣ୍ଡ, ଯୋଉ ଗ୍ରେଭ ଅଛି, ସେଥିରେ କଣ କରୁଛନ୍ତି ଆପଣ ଯିବା। ବଡ ଚମତ୍କାର ବେଳେ ଦିନେ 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 କଣ କରିବେ ନା ଆପଣ ଚିନ୍ତା କରନ୍ତୁ, ଗୋଟେ ଗୋଟେ ଦିନ ଆପଣ ଶୁଣିଥିବେ ନିଶ୍ଚିତ, ତୁ ରୋଷେଇ କରୁଛୁ କେମିତି ନା ଭାରି ବଢିଆ ରୋଷେଇ କରୁଛି। ଆପଣ ମାନେ ମା ମାନେ ଅଛନ୍ତି, ରୋଷେଇ କରୁଛି, ଭାରି ବଢିଆ ରୋଷେଇ କରୁଛି। ରୋଷେଇ କରୁଛୁ ନା ହଁ, କେମିତି କଣ ଜାଣିଲୁ? ଆରେ ମୋ ପୁଅ, ମୋ ସ୍ୱାମୀ, ମୋ ଶାଶୁ, ମୋ ଶ୍ୱଶୁର, ଝିଅ ସମସ୍ତେ କହୁଛନ୍ତି ମୁଁ ଭଲ ରୋଷେଇ କରୁଛି। ନା ଠିକ ଅଛି ନା ହଁ। ମା ବେଙ୍ଗର ପେଟ ଯେମିତି ଫାଟିଥିଲା ସେଇଭଳିଆ ଅବସ୍ଥା। ଆଚ୍ଛା, ତୋ ସ୍ୱାମୀ କେତେ ଥର ହୋଟେଲ ଖାଇବାକୁ ଯାଆନ୍ତି? ନା ହଁ, ମଝିରେ ମଝିରେ ଯାଆନ୍ତି। ପୁଅ କଣ କରେ ନା ଜଙ୍କ ଫୁଡ, ଆପଣଙ୍କର କେତେବେଳେ ରୋଲ ଆଣି ଖାଇଲାଣି ତ କେତେବେଳେ ବିରିୟାନୀ ଆଣି ଖାଇଲାଣି ତ କେତେବେଳେ ମୋମୋ ଆଣି ଖାଇଲାଣି ତ କେତେବେଳେ ପାସ୍ତା ପିଜା ଖାଇଲାଣି ନା ହଁ। ଆରେ ତୁ ଯଦି ଏତେ ବିରାଟ ବଢିଆ ରୋଷେଇ କରୁଛୁ, ତାହେଲେ ପିଲାମାନେ ହୋଟେଲ କାହିଁ ଗଲେ, ସ୍ୱାମୀ ଯାଇକି ଏଣେ ତେଣେ ଖାଇ ଗଲେ ଭୋଜି ଖାଇବା ପାଇଁ, ତୁ ତାଠୁ ଦେଖୁଛୁ ଯାଆନ୍ତେ ନାହିଁ, କାହିଁକି ଯାଉଛନ୍ତି ନା ତୋ ମନକୁ ବୁଝେଇବା ପାଇଁ ତତେ କହୁଛନ୍ତି ତୁ ଭାରି ବଢିଆ ରୋଷେଇ କରୁଛୁ। କାରଣ ଆମେ ଅଛୁ କଣ ନା ଟିକେ ଟେକା ଟେକି କରିକି ପିଠିରେ ହାତ ଦେଇଦେଲେ ଆମେ ଭାବୁଛୁ ଆମେ ଯଦି ସ୍ୱର୍ଗକୁ ଚଢିଗଲୁ। ତେଣୁ ସେଇଭଳିଆ ଆବଶ୍ୟକତା କଣ କହୁଛନ୍ତି, a captive life wedded her conqueror. ତେଣୁ ବାଧ୍ୟ ହଉଛନ୍ତି, ଆଉ କିଛି ଉପାୟ ନାହିଁ, ଆମେ ସେମାନେ ସରେଣ୍ଡର କରି ଯାଉଛନ୍ତି। ତୁ ଭଲ କରୁଛୁ।
ଜାଗି ଉଠିଲା। ଆଉ ସେଇ ଅହଙ୍କାରକୁ ନେଇକି ତୁ ଯଦି ଘରର ସବୁ ଯାକ କାମ କରିଦେଲୁ, ଚାକର ଭଳି 24 ଘଣ୍ଟା ଖଟିଲୁ, ତାହେଲେ କ୍ଷତି କଣ ଅଛି? ମାନେ ଇଏ ୟାକୁ କ୍ଷତି କଣ ହଉଛି? ଦାଗ ଆଚ୍ଛା ହେ ନା, ଆଡଭର୍ଟାଇଜମେଣ୍ଟ ଶୁଣିଥିବେ। ଯଦି ଟିକିଏ ଯଦି କରିଦେଲା ମାନେ ତୋ ମନ ଖୁସି ହେଇଯାଉଛି, ତୁ କୁରୁଳି ଯାଉଛୁ, ତୋ ଭଳିଆ କିଛି ନାହିଁ, ତୋ ଭଳିଆ ଚାଲି ଦୁନିଆରେ କାହାର ନାହିଁ, ତୋରି ଭଳିଆ ଖାଇବାକୁ ଦଉଛୁ, ରୋଷେଇ କରି କେହି କରିପାରିବେନି, ତୋ ଭଳିଆ ଘର ସଫାସଫି କରିପାରିବେନି, ତୋ ଭଳିଆ ମ୍ୟାନେଜମେଣ୍ଟ କାହାକୁ ଜଣା ନାହିଁ। ଏତିକି କହିଦେଲେ ଯଦି ଆପଣଙ୍କ ଭିତରେ ପ୍ରବଳ ନବଜାଗରଣ ହଉଛି ଅହଙ୍କାରର, ତାହେଲେ ଟେକିବାର କ୍ଷତି କଣ ଅଛି? ତାପରେ ସେମାନେ ବି ଜାଣିଛନ୍ତି ମୋର ତ କିଛି କରିପାରିବେନି, ମୋତେ ଅନ୍ୟ ଉପରେ ନିର୍ଭର କରୁଛି, ତେଣୁ ଯଦି ସାମାନ୍ୟ ଟିକେ ଟେକା ଟେକି କରିଦେଲେ ଯଦି ହେଇଯାଉଛି କାମ, କ୍ଷତି କଣ ଅଛି? ଆପଣମାନେ ଖୁସି। ଆଉ କିନ୍ତୁ ଦେଖନ୍ତୁ, ଯଦି ପ୍ରକୃତରେ he is satisfied, ତାହେଲେ କଣ ହଉଛି ନା ଆଗକୁ ଯାଉଛି। ତେଣୁ ମା କହିଲେ କଣ କରିବା ପାଇଁ ନା ଯୋଉଦିନ ଭାବିବେ ମୁଁ ସାଟିସ୍ଫାଏଡ, ସେଇଦିନ କଣ କଲେ ନା ଗ୍ରେଭକୁ ଯିବା ଆରମ୍ଭ କରିବେ। ତାହେଲେ ପରବର୍ତ୍ତୀ ଅବସ୍ଥାରେ ମୁଁ କରିବି କଣ ନା each day try to better your performance। ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ଗର୍ବ କରିକିରି ଏଇଟା ହଉଛି ସବୁଠାରୁ ଭଲ କରିକି ଚିନ୍ତା ନ କରି ସବୁଦିନ କଣ କରନ୍ତି ନା ଭଲ କରିବାକୁ ଚେଷ୍ଟା, try to better yourself। ଏଠି କହିଲେ କଣ ନା ରେସଲର ୱିଥ୍ ଡେଷ୍ଟିନି, ଯୋଉ ଡେଷ୍ଟିନି ଯୋଉ ନିୟତି ବୋଲିକିରି କହୁଛନ୍ତି, ସିଏ ହଉଛି କଣ ତା ସାଙ୍ଗରେ ରେସଲିଂ କରିବେ। ଆପଣ ତ ନିୟତି ପାଖରେ ମୁଣ୍ଡ ନୁଆଇ ଦଉଛନ୍ତି, ଯଦି ମାରିବୁ କଣ କରିବୁ, ଆସୁଛୁ ନା ହଁ, ଯୋଉ ବାଘ ଆସୁଛି ଦୌଡ଼ି ଦୌଡ଼ିକିରି, ଡକାୟତ ଗୋଟେ ମାନେ ଆସୁଛି, ମର୍ଡରର ଗୋଟେ ଛୁରୀ ଧରିକି ଆସୁଛି, ଆପଣ ଦୌଡ଼ି ପଳେଇବା ଛାଡ଼ିକିରି କଣ କହୁଛନ୍ତି, ମତେ ମାରିଦିଅ ଆଉ କଣ ଯିବେ କୋଉ ମାନେ ଗିଲେଟିନ୍ ଆଗରେ ଯେମିତି ରଖିଛନ୍ତି ସେଭଳିଆ ରହିଛନ୍ତି। ତେଣୁ ସେ ମାରିବ ନାହିଁ ତ କରିବ କଣ? କାହିଁକିନା ଅହିଂସା ଧର୍ମ ଆପଣ ଶିଖିଛନ୍ତି, ବ୍ରତ ବୁଝିଛନ୍ତି। ତେଣୁ ଜୀବନଟାକୁ ସଂଘର୍ଷ କରି ଶିଖନ୍ତୁ। ସେଥିପାଇଁ କହୁଛନ୍ତି ରେସଲର ୱିଥ୍ ଡେଷ୍ଟିନି। ମୁଁ କିଛି କହୁନାହିଁ, ରେସଲର ମାନେ ଯୋଉମାନେ ସଂଗ୍ରାମ କରୁଛନ୍ତି, ଯୋଉମାନେ କୁସ୍ତି କରୁଛନ୍ତି। ରେସଲର ୱିଥ୍ କାହା ସାଙ୍ଗରେ? କିଛି କୋଉଠି କାମ ନାହିଁ, ଗୋଟେ ସ୍ତ୍ରୀ ସାଙ୍ଗରେ, ସ୍ତ୍ରୀ ଲୋକ ରୋଷେଇବାସ କରି ଖାଇବାକୁ ଦଉଛି ଜୀବନ ସାରା, ଖଣ୍ଡେ କୋଉଠି 2 ବର୍ଷରେ ଗୋଟେ ଶାଢୀ ଦଉଛନ୍ତି ତାକୁ, କଣ ଏଇ ଯୋଉ ଗାଈ ଗୋରୁ ଯେମିତି ଖାଆନ୍ତି ସେମିତି ଘାସ ଖାଇଲା ଭଳିଆ କୋଉଠି ଶାଗ ମୁଗ ଦିଟା ଆଣି ପକେଇ ଦଉଛନ୍ତି, ଜୀବନ ସାରା ନ ଖାଇ ନ ପିଇକିରି ପିଲାକୁ ବସୁଛି, ଘରକୁ ବସୁଛନ୍ତି। ଆରେ ତାଙ୍କ ସାଙ୍ଗରେ କୁସ୍ତି କରିକିରି କି ମର୍ଦ ପଣିଆ ଅଛି? ଯୋଉଠି ଲଢେଇ କରିକିରି ଜିତିବାକୁ ଅଛି, ଯା ମୃତ୍ୟୁ ସାଙ୍ଗରେ ଲଢେଇ କର, ଯନ୍ତ୍ରଣା ସହିତ ଲଢେଇ କର। ଯେତେବେଳେ ଆସୁଛି ତୋ ପାଇଁ ଯୋଉ ଡେଷ୍ଟିନି, ଯୋଉ ନିୟତି ତୋ ପାଇଁ, ତା ସାଙ୍ଗରେ ଲଢେଇ କର, ତତେ ଜାଣିବ ତୋ ଭିତରେ କିଛି ଅଛି। ଗୋଟେ ସାଧାରଣ ଛୁଆଟି, ଝିଅଟିଏ, ତତେ ଘର ବାପ ମା ଛାଡିକିରି ଆସିକିରି ତତେ ସେ ଧରିଛି ସ୍ୱାମୀ ବୋଲିକିରି, ସାତ ମାନେ ଯୁଗ ଯୁଗର ଭଗବାନ ଭରିକି ତତେ ପୂଜା କରୁଛି, ତୁ କିଛି କୋଉଠି ନାହିଁ, ମରଦ ପଣିଆ ଆସିକି ପହଞ୍ଚିବୁ, ରାତିରେ ମଦ ପିଇକିରି ଆସିକି ତାକୁ ସେତିକି ଦି ଚାପୁଡ଼ା ପକେଇବାରେ କଣ ବାହାଦୁରୀ ଅଛି ଭାଇ? ତେଣୁ ଯା, ଯଦି ଲଢେଇ କରିବାର ଅଛି ଯା, ତେହେର ନା ତ ହେ ତ ବିଚ ମେ ଆ ଯାଓ, କିନାରା ମେ କ୍ୟା ରଖା ହେ। ଆରେ ସବୁଦିନ ବସିକିରି ସେ କୂଳରେ ବସିକିରି କହିବୁ ମୁଁ ହଉଛି ଗୋଟେ ବିରାଟ ବର ବୀର, ତାର କିଛି ଅର୍ଥ ନାହିଁ। ଯା ଭିତରକୁ ଯା, କୋଉଠି ଚୋରାବାଲି ଅଛି ଦେଖ, ସମୁଦ୍ର କୋଉଠି ବୁଡେଇ ନଉଛି ଦେଖ, ସମୁଦ୍ର ଲହରୀ କେତେ ତାକୁ ଫେସ୍ କର, ତା ଭିତରେ ସାଙ୍କୁଚ ମଗର କୁମ୍ଭୀର ଅଛନ୍ତି, ତାକୁ ଫେସ୍ କର, ତାହେଲେ ଜାଣିବ ବୀର। ଆଉ ତୁ ଏମିତି ଘର ଭିତରେ ରହିକିରି ମୁଁ ଏଠି ସବୁ ଜାଣିଛି, ଥଣ୍ଡା ଲାଗେ, ସମୁଦ୍ର ପାଣି ଥଣ୍ଡା ଲାଗେ, ଚଟକଣା ଦେବେ ତା ଗାଲରେ ଦେବେ, ଗୋଟେ ଚଟକଣା ଦେବେ, ତୁ ସାଧନା କରିବାକୁ ଆସିଛୁ ନା ଏଠି ଆସିକିରି ମାନେ ସୌଧ ତିଆରି କରିବାକୁ ଆସିଛୁ ନା ଏଠି ଧ୍ୱଂସ କରିବାକୁ ଆସିଛୁ? ଏଠି କହୁଛନ୍ତି ରେସଲର ୱିଥ୍ ଡେଷ୍ଟିନି, ସ୍ତ୍ରୀ ସହିତ ପିଲାଙ୍କ ସାଙ୍ଗରେ ଲଢେଇ କରିବାଟା କିଛି ବାହାଦୁରୀ ନାହିଁ। ରେସଲର ୱିଥ୍ ଡେଷ୍ଟିନି, ଯୋଉ ନିୟତି, ଯୋଉ ଭାଗ୍ୟ ପରି ଦୁର୍ଭାଗ୍ୟ ସୌଭାଗ୍ୟ ଯୋଉ କହୁଛନ୍ତି, ଯାଆନ୍ତୁ ଲଢେଇ କରିବେ। କଣ ତୁ ମତେ ମାରିବାକୁ ଆସିଛୁ, ମୁଁ ବି ଆସିଛି, ହମ୍ କିସି ସେ କମ୍ ନାହିଁ। Wrestler with destiny in the leash of will, in the leash of will, ସଂକଳ୍ପ କରିବେ ମୁଁ ଆସିଛି ଏଇ ଜିନିଷ କରିବା ପାଇଁ। ସାବିତ୍ରୀ ଯାଇକରି ପହଞ୍ଚିଲେ, ସିଏ ଯାଇ ସଂଘର୍ଷ କରି ମୃତ୍ୟୁ ଉପରେ ବିଜୟ ଲାଭ କଲେ। ଆପଣ ତାଙ୍କରି ଚିନ୍ମୟ ସତ୍ତାକୁ ଧରିକି ରଖିଛନ୍ତି, ମା ସାବିତ୍ରୀଙ୍କର, ମାଙ୍କର ନିତ୍ୟ ନିବାସ ସ୍ଥଳ ଆପଣଙ୍କ ହୃଦୟ ଭିତରେ। କେବେ ଚିନ୍ତା କରିଛନ୍ତି ମୁଁ ମୃତ୍ୟୁ ଉପରେ ବିଜୟ ଲାଭ କରିବି? କେବେ ଚିନ୍ତା କରିଛନ୍ତି ମୁଁ ଏ ବିଜୟ ଯୁଦ୍ଧ ନିଶ୍ଚିତ ହବ, ମରିବି ନାହିଁ? କେବେ ଚିନ୍ତା କରିଛନ୍ତି ହଁ ମୁଁ ନିୟତିକୁ ବିଜୟ କରିବି, ନିୟତିର ଲେଖାକୁ ମୁଁ କଣ କରିବି ଓଲଟେଇ ଦେବି, ଏପଟ ଓଲଟ ପାଲଟ କରିଦେବି? କେବେ ଚିନ୍ତା କରିଛନ୍ତି? ନାଇଁ। କେମିତି ଜିତିବେ? ମୂଳରୁ ଯୁଦ୍ଧ କରିବାକୁ ଯାଇନାହାନ୍ତି, ଆପଣ କହୁଛନ୍ତି ମୋ ପାଖକୁ ସିଂହାସନ ଆସୁ। ବେଳେ ବେଳେ ହେଇଯାଏ, ସମଟାଇମ୍ସ, ଯେମିତି କପିଳା ଗାଈର କପିଳାଟା କପିଳେନ୍ଦ୍ର ଦେବ ହେଇଗଲା, ଯେମିତି ଆପଣଙ୍କର ଡେମୋକ୍ଲିସକୁ ମଧ୍ୟ ମାନେ ରାଜା କରିଦିଆଗଲା। ତେଣୁ ଏମିତି ବେଳେ ବେଳେ ହୁଏ ଯେ ଆପଣଙ୍କ ଦେଶରେ ମଧ୍ୟ ଯେମିତି ନରେନ୍ଦ୍ର ଭାଇ ମୋଦି ଯେମିତି ଗୋଟା ଦିନ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଗର୍ବର ସହିତ କହୁଛନ୍ତି ଚା ବିକୁଥିଲି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଇକିରି ବୁଲୁଛି। ତେଣୁ ସେଭଳିଆ ମଧ୍ୟ ସମ୍ଭବ, କିନ୍ତୁ ମୂରଖ ବି ଆଚ୍ଛି ବାତ କରତା ହେ ଲେକିନ କଭି କଭି। ତାପରେ କହୁଛନ୍ତି କଣ, and wrestlers with destiny in the leash of will, the labourers in the quarries of the gods। ଚିନ୍ତା କରି ଦେଖନ୍ତୁ, ଦ ଲେବରର କୋଉଠି ତୁ ଲେବର କରୁଛୁ ନା ଯାଉଛି ତାଙ୍କ ଘରେ ଯୋଉ କାମ ହଉନି, ମୁଁ ତାଙ୍କ ଘର କଣ୍ଟ୍ରାକ୍ଟର ଠିକା ନେଇଛି, ମୁଁ ତା ପାଖରେ ଯାଉଛି କାମ କରିବା ପାଇଁ, ନହେଲେ ସେ ମତେ ଡାକିଛନ୍ତି, ମୁଁ ତାକୁ ଯାଇ କାମ କରୁଛି, ଆଉ କଣ ଅଛି? କଣ କହୁଛନ୍ତି ଲେବରର, ସେଠି ମଧ୍ୟ ଯିଏ ଲେବର କରେ ସିଏ ହଉଛି ଲେବରର। ଇନ୍ the କଣ ହଉଛନ୍ତି, in the quarries of the gods। ଆପଣ ଯୋଉ ଦେବତା କରୁଛନ୍ତି, କି କାମ କରିବାକୁ ଯାଉଛନ୍ତି? କାହାର ଗୋଟେ ଘର ତିଆରି ହଉଛି, ତାକୁ ଯାଉଛନ୍ତି ଆପଣ, ତାକୁ ଆପଣ ନଗଲେ ବି ଆଉ କିଏ ଯାଇକିରି କରିଦବ, ଲୋକଙ୍କ ଅଭାବ ହେଇଛନ୍ତି ନା, ପଇସା ଦେଲେ କାହାକୁ କଣ ଅସୁବିଧା ଅଛି? କିନ୍ତୁ ଏମାନେ ବି ଲେବରର, ତାଙ୍କୁ ମଧ୍ୟ କହୁଛନ୍ତି ସେ ଲେବର ଯିଏ କରୁଛନ୍ତି ଲେବର, ସେମାନେ ହେଉଛନ୍ତି ଲେବରର। କୋଉଠି? In the quarries of the gods।
ଯୋଉ ଖଣି ଖାଦାନର କାମ ହେଇଛି, ପଥରକୁ ଭାଙ୍ଗିବା, ନୂଆ ପଥର ତିଆରି କରିବା, ତା ଭିତରେ ରାସ୍ତା କରିବା, ତା ଭିତରୁ ସୁନା ହୀରା ଅଳଙ୍କାରକୁ ବାହାର କରିବା, in the quarries of the God, ସେଇମାନେ ହଉଛନ୍ତି ସେଠି। କିନ୍ତୁ ଆମେ କଣ କରୁଛୁ ନା ଲୁଚେଇକିରି ବସିଛୁ। 8ଟା ବେଳେ କାମ ଫାମ ସାରି ଦେଇକିରି 12ଟା ବେଳକୁ, ମାନେ 8ରୁ ଯାଇକିରି ପହଞ୍ଚିବୁ, 10ଟା ବେଳେ କାମ ଆରମ୍ଭ କରିବୁ, 10ରୁ 12 କାମ କରିଦେଇକି 2 ଘଣ୍ଟା ଶୋଇବୁ, ତାପରେ 3ଟାରୁ 5ଟା ପର୍ଯ୍ୟନ୍ତ କାମ କରିଦେଇକି ସନ୍ଧ୍ୟାବେଳକୁ ଆସି ଡ୍ରେସ୍ ପତ୍ର ପିନ୍ଧିଦେଇକି ଯାଇକିରି ବଜାରରେ ଦିଗେରା ମାରି ଆସିବୁ, ସିନେମା ଦେଖି ଆସିବୁ। ଯାହା ହଉ, ଆମେ ସବୁ ଏମିତି କହୁଛେ, କାମ କରିକି ଆସୁଛୁ, ପଇସା ରୋଜଗାର କରୁଛୁ। ଆଉ କିନ୍ତୁ ଏଇଭଳି କାମ କରିବାକୁ ପଡିବ ଦୁନିଆରେ, ମତେ ଠକିବାକୁ ନୁହେଁ କି ନିଜ ପରିବାରକୁ ଠକିବାର ନୁହେଁ। Labourer in the quarries of the gods, ଯୋଉମାନଙ୍କ ପାଇଁ ଭଗବାନ ଯୋଉ ଭାଗବତ ନିବେଦିତ କର୍ମ କରିଛନ୍ତି, ଯୋଉ କର୍ମ ପାଇଁ ଆପଣଙ୍କୁ ପଠେଇଛନ୍ତି, ତାକୁ କରିକିରି ଆସିକିରି ପହଞ୍ଚିବୁ। ଆଉ କଣ କରିବ? The messengers of the incommunicable. Incommunicable ମାନେ ହଉଛନ୍ତି କମ୍ୟୁନିୟନ, କମ୍ୟୁନିକେଟରୁ କମ୍ୟୁନିକେବୁଲ ଯିଏ କରିହବ। ଇନକମ୍ୟୁନିକେବୁଲ, ଯାହା ସହିତ ଆପଣ କେବେ ସଂଯୋଗ ରକ୍ଷା କରିନାହାନ୍ତି, ଯାହା ବିଷୟରେ ଆପଣ କିଛି ଜାଣିନାହାନ୍ତି, ଯାହାର ବାର୍ତ୍ତା ଆପଣଙ୍କ ପାଖକୁ ଆସିନାହିଁ। ଏଠି କହୁଛନ୍ତି ସେମାନେ କିଏ ସେ ନା ମେସେଞ୍ଜର୍ସ ଅଫ the ଇନକମ୍ୟୁନିକେବୁଲ। ଆପଣ କହିଲେ ନା ଭଗବାନ କିଏ ସେ? Omniscient, omnipotent, omnipresent, infinity, immutable, କଣ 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 ସବୁ କହିଯିବେ। ଆରେ ତୁ କେମିତି କଣ ଜାଣିଲୁ? ଏହା ବହିରେ ଲେଖା ହେଇଯିବା। ଆରେ ତୁ ସେ ବହି ଲେଖାକୁ ଜାଣିକିରି ଭଗବାନଙ୍କ ପାଖରୁ ଦୂରେଇ ଚାଲିଗଲୁ, ଭଗବାନ ତ ତୋ ପାଖରୁ ଦୂରେଇକି ଯାଇନାହାନ୍ତି। ଆଜ୍ଞା ମୁଁ କଣ କରିବି, ଯୁଗ ଯୁଗ ସହିତ ସେଇଆ ଲେଖା ହେଇଛି। ଭଗବାନଙ୍କର ସଂଜ୍ଞା ହଉଛି omnipotent, omniscient, omnipresent, illimitable, infinity, immortal, divine, କଣ କଣ ସବୁ ଲେଖା ହେଇଛି। କହିଲା ମୁଁ ସେଇଆ ଜାଣୁଛି। ତାପରେ ପରେ ପଢି ସାରିଲା ପରେ କଣ ହେଲା? ନାଇଁ, ଏତେ ଗୁଡା ଜିନିଷ ଜାଣି ସାରିଲା ପରେ ମୁଁ ଭଗବାନଙ୍କୁ କଣ କଲି ନା ଭୁଲିଗଲି, ଭଗବାନଙ୍କ ଠାରୁ ଦୂରେଇ ଗଲି। ଆରେ ଭଗବାନ ତତେ ତୋ ଠାରୁ ଦୂରେଇଲେଣି କି? କହିଲା ନାଇଁ, ମୁଁ କେମିତି ଜାଣିଛି, ମୁଁ ତ ଦୂରେଇ ପଳେଇ ଆସିଛି, ଆଉ କଣ ଅଛି। କାହିଁକି ମାପିଲୁ କେମିତି? ନା ମନ୍ଦିରଟା 1 କିଲୋମିଟର ଦୂର, ମୁଁ ମନ୍ଦିରକୁ ଯେତେ ପାଖକୁ ପାଖକୁ ଯିବି ମୁଁ ଭାବୁଛି ଭଗବାନଙ୍କ ପାଖରୁ ଯେତେ ଦୂରତା କମିଯିବ, ଆଉ ଯେତେ ପଛେଇ ପଛେଇ ଯିବି ମୁଁ ଭାବୁଛି ମତେ ଦୂରତା କମି ବଢିଗଲା। ତାହେଲେ ତୁ କେମିତି କଣ ଜାଣିଲୁ ଦୂରତା ବଢିଗଲା? କହିଲା ଭେରି ସିମ୍ପଲ। ନା କଣ, ମନ୍ଦିରକୁ ଯାଉଥିଲି, ବର୍ତ୍ତମାନ ମନ୍ଦିରର ଅପୋଜିଟ ଡିରେକ୍ସନରେ ଚାଲିବା ଆରମ୍ଭ କଲେଣି, ଭଗବାନ ମୋ ଠାରୁ ଦୂରେଇ ଚାଲିଗଲେ। ତେଣୁ ଏଠି କହୁଛନ୍ତି କଣ, ଶ୍ରୀ ଅରବିନ୍ଦ କହୁଛନ୍ତି କଣ ନା ମଣିଷ ଭଗବାନଙ୍କୁ ଛାଡି ଦେଇପାରେ, ଅନେକ ଥର କରିଛନ୍ତି, କିନ୍ତୁ ଭଗବାନ ଯେ ମଣିଷକୁ ଛାଡିଦେବେ, ଦୂରେଇ ଯିବେ, ଏଠି ମାନେ କହୁଛି ଯେ ଅସମ୍ଭବ ବ୍ୟାପାର, ଏବେ କେହି ହେଇନାହିଁ, ଭଗବାନଙ୍କ ଦ୍ୱାରା ହବ ନାହିଁ। ତାପରେ କହୁଛନ୍ତି ଗୋଟେ ଲୋକଟା ଦୁଷ୍ଟ ହେଇଗଲା, ମୁଁ ଶିଷ୍ଟ ଥିଲି ଦୁଷ୍ଟ ହେଇଗଲି। ତୁ କେମିତି କଣ ଶିଷ୍ଟ ଥିଲୁ ବୋଲି ଜାଣିଥିଲୁ? ନା ଚୁପଚାପ ବସିଥିଲି, ଏ କରୁଥିଲି ସେ କରୁଥିଲି। ହଁ ଠିକ ଅଛି, କଣ କରୁଥିଲୁ? ନା ଭଗବାନଙ୍କୁ ଡାକୁଥିଲି, ମା ବାପା ଖାଇବାକୁ ଦଉଥିଲେ, ହେଲା। ଦୁଷ୍ଟ ହେଇଗଲୁ କେମିତି କଣ? ନା ନିଜେ ଯେତେବେଳେ କାମ କରିବାକୁ ଆସିଲା ଚୋରି କଲି, ଠକିଲି, ମଣିଷ କଲି, ଏସବୁ ଜିନିଷ ହଉଛି। ତାକୁ ବୁଝେଇଲେ, କହିଲେ କଣ, it is not God who made man wicked. ଭଗବାନ ଦୁଷ୍ଟ ବଦମାସ କରିନାହାନ୍ତି। ତାହେଲେ ଦୁଷ୍ଟ ବଦମାସ ମଣିଷ କେମିତି ହେଲେ? It is man who made himself wicked by turning away from the God. ଭଗବାନଙ୍କ ଠାରୁ ଦୂରେଇ ଯାଇକି ଗଲା ପରେ କଣ କଲା ନା ସେ ଦୁଷ୍ଟ ହେଇଗଲା। ମା ସେଇଥିପାଇଁ କହିଲେ, with the divine life is bliss, without the divine life is a painful illusion. ଭଗବାନଙ୍କ ପାଖରେ ଯଦି ଧରିକରି ବୁଲିବେ ତାହେଲେ ଜୀବନଟା ଆପଣଙ୍କର ଜ୍ୟୋତିର୍ମୟ ଆନନ୍ଦମୟ ହେଇଯିବ, ଆଉ ଯଦି ଭଗବାନଙ୍କୁ ଛାଡ଼ିଦବା ଏହା ହେଇଯିବ କଣ ନା ପେନଫୁଲ ଇଲ୍ୟୁଜନ, ମାୟିକତାରେ, ମାୟାରେ ଭରା ଏବଂ ଯନ୍ତ୍ରଣାରେ ଭରା ଏଇଭଳି ଜୀବନ ହବା ଆରମ୍ଭ କରିବ। ତେଣୁ ଚିନ୍ତା କରି ଦେଖନ୍ତୁ, ଯଦି ଭଗବାନ ପାଖରେ ଅଛନ୍ତି ଆପଣ ତ ଭଗବାନ ହେଇଯିବେ, ଯଦି ଭଗବାନଙ୍କୁ ଛାଡି ଦୂର ହେଇଯାଉଛନ୍ତି, ଯାଉଛନ୍ତି, ତାହେଲେ କଣ ହବ ନା ଦୈତ୍ୟ ଦାନବ ହେଇଯିବା ଆରମ୍ଭ କରିବେ। କୋଉଟା ଦରକାର ଭାବିବେ। ଏଠି କହୁଛନ୍ତି କଣ, କଣ କହିଲେ, the messengers of the incommunicable, ଯାହାଙ୍କୁ କେବେ କଳ୍ପନା କରିନାହାନ୍ତି। ଆପଣଙ୍କ ମନେ କରନ୍ତୁ ସେମାନେ ସିନା ଭାବୁଛନ୍ତି ଭଗବାନଙ୍କୁ ଜାଣିନାହାନ୍ତି, omnipotent, omniscient। ଆପଣ ଚିନ୍ତା କରନ୍ତୁ, ଏତେ ବର୍ଷ ଭଳି ଧରି ବସିଲେଣି, ଏତେ ଯୁଗ ଧରି ଆସିକି ପହଞ୍ଚିଲେଣି, ପାଠଚକ୍ର କଲେଣି ମଧ୍ୟ, ଅନେକ କ୍ଲାସରେ ମଧ୍ୟ ବସିଛନ୍ତି, ବର୍ଷ ବର୍ଷ ଧରି ଆପଣ ସାବିତ୍ରୀ କ୍ଲାସ କରୁଛନ୍ତି। ଚିନ୍ତା କରି ଦେଖନ୍ତି, ଭଗବାନ ପ୍ରକୃତରେ ଅନନୋଏବୁଲ, ଅନସିନ୍, ଅନନୋନ୍, ପ୍ରକୃତରେ ଭଗବାନ ସେଇଆ କି? ଚିନ୍ତା କରି ଦେଖନ୍ତୁ ନା। ହଁ, ସିଏ ବି ତ ବହିରେ ହେଇଯାଉ, ସାବିତ୍ରୀ ତ ମୁଁ ତ କହିସାରିଲିଣି, ଓମନିସିଏଣ୍ଟ, ଓମନିପୋଟେଣ୍ଟ କେତେ ଶବ୍ଦ କହିସାରିଲିଣି ସେଇଆ। କିନ୍ତୁ କହିଲେ ଜମା ତାହେଲେ ଆପଣ ଭଗବାନଙ୍କୁ ଜାଣିନାହାନ୍ତି। କାହିଁକି ଜାଣିନାହାନ୍ତି? ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଉଛନ୍ତି, ଗୋଟେ ଲାଇନ ଲେଖିଲେ, ତାକୁ ମଧ୍ୟ ଆପଣ ପଢିଲେ ସର୍ଟଲି, କିଛି ଦିନ ପୂର୍ବରୁ ଆପଣ ପଢିଛନ୍ତି। The luminous heart of the unknown is she. Unknown ମାନେ କଣ? ଯାହାକୁ ଜଣା କେହି ଜାଣିନାହାନ୍ତି, ମୁଁ ବି ଜାଣିନି, ଜଣା ବି ପଡିନାହାନ୍ତି, ତେଣୁ ସେ ହଉଛି ଅନନୋନ୍। ନା ହଁ, ମାଙ୍କର ଗୋଟିଏ ସଂଜ୍ଞା ହଉଛି କଣ ନା luminous heart of unknown is she. Heart ଆପଣ ଜାଣିଛନ୍ତି, ହାର୍ଟଟା କୋଉଠି ଥାଏ? ନା ନିଜ ଭିତରେ ଥାଏ। ନା ଭିତରେ ଅଛି ନା ହଁ। ଆଚ୍ଛା, ଯଦି ହାର୍ଟଟା ଯଦି ଭିତରେ ଥିବ, କାହା ଭିତରେ ଥାଏ? ନା ମୁଁ ଅଛି, ମୋରି ଭିତରେ ଅଛି, ଆଉ କଣ ନା ଏଇଆ ହଉଛି ତ ନା ହଁ। ତେଣୁ ହାର୍ଟଟା ଯଦି ଅଛି ତାହେଲେ ବଡିଟା କୋଉଠି? ମାଙ୍କଡ଼ ଯେମିତି କହିଲା ମୁଁ ନେଇକିରି ଗଛ କଲିଜାକୁ ମୁଁ ଛାଡି ଦେଇକି ଆସିଛି କୋଉଠି, ଗଛ ଭିତରେ ଅଛି, ସେଇଭଳିଆ କହିଲେ ନା ହାର୍ଟଟା ଯୋଉଠି ଅଛି ବଡିଟା ସେଇଠି ଅଛି ନା ହଁ। ହାର୍ଟଟାକୁ ଦେଖିପାରୁନୁ କାହିଁକିନା ଭିତରେ ଅଛି, ଜାଣିପାରୁନୁ, ଦେଖିପାରୁନୁ, କାଟିଲେ ଜାଣିକି ଜଣା ପଡିବ ନା ହଁ। ଆଚ୍ଛା, ତାପରେ କହୁଛନ୍ତି ଯଦି ତମେ ହାର୍ଟଟାକୁ ଚିହ୍ନି ପାରିବ ତାହେଲେ ବଡିଟା ସେଇଠି ଅଛି ବୋଲି ଜାଣିବ ନା ହଁ। ଆଚ୍ଛା, ମା ହଉଛନ୍ତି କଣ ନା ଏଠି ସିନା ହାର୍ଟ ଦେଖାଯାଉନି, କିନ୍ତୁ ମା ହଉଛନ୍ତି କଣ ନା ଲୁମିନସ୍ ହାର୍ଟ। ମା ହାର୍ଟ ହଉ, ହାର୍ଟ ପୁଣି ଲୁମିନସ୍ ହାର୍ଟ, ଜ୍ୟୋତିର୍ମୟ। ମାଙ୍କୁ ଦେଖିଲେ ମାନେ ଲୁଚିକି ରହିନି, ମାଙ୍କୁ ଦେଖିଲା ମାନେ ସବୁ ଯାକ ଆଲୋକିତ। ସେଇ ହାର୍ଟ ହଉଛନ୍ତି କିଏ ସେ ନା ମା। ଅନନୋନଙ୍କର ଲୁମିନସ୍ ହାର୍ଟ ହଉଛନ୍ତି ମା। ଯଦି ଅନନୋନଙ୍କର ଲୁମିନସ୍ ହାର୍ଟ ଆପଣ ଦେଖିପାରିବେ, ଚାହିଁପାରିବେ, ଶୁଣିପାରିବେ, ବୁଝିପାରିବେ, ଯଦି କରିପାରିବେ, ତାହେଲେ ଅନନୋନଙ୍କର ବଡି କୋଉଠି? ଗଛ ମୂଳେ ରହିଛି। ଆଉ ଯଦି ମାଙ୍କୁ ଜାଣିଛନ୍ତି, ମା ହଉଛନ୍ତି ତାଙ୍କର ହାର୍ଟ, ତାହେଲେ ଅନନୋନ ସେ ହେଲେ କେମିତି? ଯାହାକୁ ବୋଲିକି ଅନନୋନ କହୁଛନ୍ତି, ତାଙ୍କ ବଡିଟା ତ ସେଇଠି ଅଛି, ମାଙ୍କ ପାଖରେ ଅଛି, ହାର୍ଟ ଭିତରେ, ବଡି ଭିତରେ ହାର୍ଟ ଅଛି, ତାହେଲେ ସେ ଅନନୋନ ଅନସିନ୍ କେମିତି ହେଲେ? ତେଣୁ ଚିନ୍ତା କରି ଦେଖନ୍ତୁ ଯେ ପ୍ରକୃତରେ ମୋର ବୁଝାମଣାରେ କେତେ ହଉଛି। ସେ କାହା ପାଇଁ କେତେବେଳେ ଠିକ ନଥିଲା। ଅନ୍ତତଃ ମା ଶ୍ରୀ ଅରବିନ୍ଦକୁ ଜାଣି ସାରିଲା ପରେ ଆପଣଙ୍କ ପାଇଁ ଭଗବାନ, ସେଥିପାଇଁ ମା କହିଲେ, Sri Aurobindo has now become more accessible. ଆଉ ୟାଠାରୁ ବଡ ଡେଫିନେସନ ବୋଧେ ଆପଣ ପାଇବେ ନାହିଁ। ଏନି ମୋମେଣ୍ଟରେ ଆକ୍ସେସ୍ କରିନେବେ, ଯୁଆଡେ ଯିବ ପହଞ୍ଚିବେ, ତାଙ୍କ ସହିତ କମ୍ୟୁନିକେଟ କରିପାରିବେ। ଯଦି ମୁଁ କମ୍ୟୁନିକେଟ ନ କରିପାରୁଛି, ତାହେଲେ କୋଉଠି ଭୁଲଟା ମୋର ଅଛି ନା ଶ୍ରୀ ଅରବିନ୍ଦଙ୍କର ଭୁଲ ଅଛି? ଚିନ୍ତା କରନ୍ତୁ, ମାଙ୍କର ଭୁଲ ଅଛି। ଆଚ୍ଛା, ତାପରେ ଆସିବା ମେସେଞ୍ଜର୍ସ ଅଫ the ଇନକମ୍ୟୁନିକେବୁଲ। ଯାହା ସହିତ କମ୍ୟୁନିକେଟ କରାଯାଇ ପାରିବ ନାହିଁ, ତାଙ୍କର ହଉଛନ୍ତି ଇନକମ୍ୟୁନିକେବୁଲ। କମ୍ୟୁନିକେଟ, କମ୍ୟୁନିକେବୁଲ, ଯିଏ ଯୋଗ୍ୟ, ଯିଏ ଇନକମ୍ୟୁନିକେବୁଲ କରି ହଉନି। ତାଙ୍କର କମ୍ୟୁନିକେଟ କରି ହଉନି ବୋଲିକି ତ ମୁଁ ଜାଣିପାରୁନି ନା? ହଁ, ତାହେଲେ ମୁଁ କେମିତି ଜାଣିବି ନା ମେସେଞ୍ଜର୍ସ ଅଫ the ଇନକମ୍ୟୁନିକେବୁଲ, ତାଙ୍କରି ଦୂତ, ତାଙ୍କରି ବାର୍ତ୍ତାବହ ହଉଛନ୍ତି କିଏ ସେ ନା ଏଇ ପ୍ରକାର ମଣିଷ ଯିଏ ତିଆରି ହେଇଛନ୍ତି, ତାଙ୍କରି ଦୂତ, ତାଙ୍କରି ବାର୍ତ୍ତାବହ, ତାଙ୍କରି ବାର୍ତ୍ତାକୁ ନେଇକରି ଆସିଛନ୍ତି। ତେଣୁ ଯେତେବେଳେ ତାଙ୍କ ବାର୍ତ୍ତା ଆସିକରି ପହଞ୍ଚୁଛି, ସେମାନେ ଆସିକରି କହୁଛନ୍ତି, ତେଣୁ ମୋ ପାଇଁ କଣ ଭଗବାନ ଇନକମ୍ୟୁନିକେବୁଲ ହେବେ କି? ତାର ପୁଣି କହୁଛନ୍ତି ଦ ଆର୍କିଟେକ୍ଟସ ଅଫ ଇମୋର୍ଟାଲିଟି। ଗୋଟେ ଆର୍କିଟେକ୍ଟ ଇଞ୍ଜିନିୟରିଂ ଅଛି, ବିଭିନ୍ନ ପ୍ରକାର ଇଞ୍ଜିନିୟରିଂ ସାର୍ ତ ଅଛନ୍ତି, ଆପଣମାନଙ୍କ ଭିତରେ ଇଞ୍ଜିନିୟର ବହୁତ ଥିବେ, କାଲି ବି ଶୁଣିବେ ଯୋଉମାନେ, ତାଙ୍କ ଭିତରେ ଅନେକ ଇଞ୍ଜିନିୟର ଥିବେ। ତେଣୁ ବର୍ତ୍ତମାନ କଣ କହୁଛନ୍ତି, ଇଞ୍ଜିନିୟର ଗୋଟେ ହଉଛି ଆର୍କିଟେକ୍ଟ ବୋଲିକରି କହନ୍ତି, ଯେ କି ଡିଜାଇନ ଫିଜାଇନ କରନ୍ତି, ଗୋଟେ ଆର୍କିଟେକ୍ଟ ହୁଅନ୍ତି। ଆପଣମାନେ ମଧ୍ୟ କହୁଛନ୍ତି, ଆପଣ ଆର୍କିଟେକ୍ଟ କଣ କରୁଛନ୍ତି? ଗୋଟେ ପୋଲର ଆର୍କିଟେକ୍ଟ କରୁଛନ୍ତି, ଗୋଟେ ଘରର ଆର୍କିଟେକ୍ଟ କରୁଛନ୍ତି, ଆର୍କିଟେକ୍ଚର ଇଞ୍ଜିନିୟରିଂ ଯୋଉ କହୁଛନ୍ତି କରୁଛନ୍ତି। କିନ୍ତୁ ଏଠି ଯୋଉଠି କହୁଛନ୍ତି, ଏଟା କେମିତିକା କଣ କରୁଛନ୍ତି ନା ଆର୍କିଟେକ୍ଟ ଅଫ the ଇମୋର୍ଟାଲିଟି, ଅମରତ୍ୱର ଚିତ୍ରକର। ସେମାନେ ଏଇ ଘରର ଚିତ୍ରକର କରୁନାହାନ୍ତି, ଗୋଟେ କାହାର ଛୋଟିଆ ଡିଜାଇନ କରୁନାହାନ୍ତି, ସେମାନେ ହଉଛନ୍ତି ଆର୍କିଟେକ୍ଟ ଅଫ the ଇମୋର୍ଟାଲିଟି। ସେଇଆକୁ ନେଇକରି ସେମାନେ ଆସିଛନ୍ତି। ତେଣୁ ଚିନ୍ତା କରନ୍ତୁ ସିଏ କୋଉଠି ଅଛନ୍ତି। ଆପଣ ଯଦି ଏଇଆ କରୁଥିବେ, ଆର୍କିଟେକ୍ଟ ଅଫ ଇମୋର୍ଟାଲିଟି ହେଇଥିବେ, ମେସେଞ୍ଜର୍ସ ଅଫ the ଇନକମ୍ୟୁନିକେବଲ ଯଦି ହେଇଥିବେ, labourer in the quarries of the God ହେଇଥିବ, ରେସଲର ୱିଥ୍ ଡେଷ୍ଟିନି ଯଦି ହେଇଥିବେ, massive barrier breakers of the world ହେଇଥିବ, ଗ୍ରେଟ୍ କ୍ରିଏଟର ଯଦି ହେଇଥିବେ, sun eyed children of a marvellous dawn ଯଦି ହେଇଥିବେ, ଯଦି ତାହେଲେ ଜାଣିବେ ଆପଣଙ୍କ ଭିତରେ କିଛି କିଛି ପ୍ରୋଗ୍ରେସ କଲାଣି। ଯଦି ନ ହେଇଛି, ମୁଁ ଜାଣିନି ଆପଣମାନଙ୍କର। ମୁଁ ମାନେ କେବଳ ମୋର ଧର୍ମ ହଉଛି ତାକୁ ପଢିଦବା। କେବଳ ତାକୁ ଯଦି କରିବାକୁ ଚେଷ୍ଟା କରିବେ, ଯିଏ ଲେଖିଛନ୍ତି ସିଏ ହିଁ କେବଳ ଆପଣଙ୍କ ପାଇଁ ସାହାଯ୍ୟ କରିପାରିବେ। ତେଣୁ ଆପଣ ଗୋଟିଏ ଜିନିଷ କରିବେ, ଯଦି ନ ହେଇଛନ୍ତି, ହବା ପାଇଁ ଯଦି ଇଚ୍ଛା ହଉଛି ନିଶ୍ଚିତ ମୁଁ ଭାବି, ତାହେଲେ ଗୋଟିଏ ଜିନିଷ କରିବେ, କାରଣ ମା ଶ୍ରୀ ଅରବିନ୍ଦଙ୍କ ପାଖକୁ ଯିବାକୁ ପଡିବ, ତାଙ୍କୁ ହିଁ କହିବାକୁ ପଡିବ, ସିଏ କରେଇବେ। ତେଣୁ ଯାହା ହଉ, ଆମେ ଯାହା ପଢିଲେ ତାକୁ ଆଉ ଥରେ ଦେଖିବା, ତାକୁ ବୁଝିବା। I saw them cross the dim-lit passages of the beginnings of the time. କାଳର ଅୟମାରମ୍ଭ ହଉଛି ଯୋଉଠି, ତେଣୁ ଟୁଇଲାଇଟ୍ ଅଫ୍ ଆନ୍ ଏଜ୍ ଯୋଉଠୁ ଆରମ୍ଭ ହବ, ସେ ସବୁ ଆମେ ଦେଖୁଛେ, ତାକୁ ଅତିକ୍ରମ କରି ଆସିଲେଣି। Twilight of an age. These luminous children of the wondrous dawn. ସେ ଯୋଉ ଆସିବ କେମିତି ଦିଟା ଜିନିଷ, କାରଣ ଅନ୍ଧାର କେବେ ସୂର୍ଯ୍ୟକୁ ଧରି ପାରିବନି। ଯଦି ସୂର୍ଯ୍ୟ ଆସିକରି ପହଞ୍ଚିବ, ଅନ୍ଧାରର ସ୍ଥିତି କୋଉଠି ଅଛି? ଠିକ ସେଇଭଳିଆ କହୁଛନ୍ତି, ସିଏ ଯେତେବେଳେ ଆସିବ, ସେତେବେଳେ ପ୍ରସ୍ତୁତି ପର୍ବ କେମିତି ଥିବ ନା ଲୁମିନସ୍ ଚିଲଡ୍ରେନ୍ ଆସୁଛନ୍ତି, ଯୋଉ ପିଲାମାନେ ଆସୁଛନ୍ତି ଲୁମିନସ୍, କୋଉଠିକି ଆସୁଛନ୍ତି ନା ୱାଣ୍ଡରସ୍ ଡନ୍। ନହେଲେ ଧରି ପାରିବନି, ଅର୍ଡିନାରୀ ଡନ୍ ତାକୁ ରକ୍ଷା କରିପାରିବନି, ଧରି ପାରିବନି, ସବୁ ବଦଳିଯିବ। ସେଥିପାଇଁ ଆଗରୁ କୁହାଯାଏ ନା, earth grows unexpectedly divine. ଆଶା କରିନଥିବେ, ସବୁ ବଦଳି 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 ଯାଉଥିବ। ତାପରେ ହଉଛନ୍ତି great creators in a wide perspective of the calm. Great creators in the perspective of the wide perspective of the calm. ଆମେ ଯେତେବେଳେ କାମ କରୁଛୁ କଣ ନା ହୋ ହା, ଚିନ୍ତା କରି ଦେଖନ୍ତୁ, ପାଠଚକ୍ରରେ ବସିଥିବେ ନା? ହଁ, ପାଠଚକ୍ର ମୁଁ ଜାଣିନି, ପାଠଚକ୍ର ଆଲୋଚନା କଲା ପରେ ଆପଣ କେମିତି ଆଲୋଚନା କରୁଛନ୍ତି, କଣ ଆକ୍ଚୁଆଲି ପାଠଚକ୍ର ଆମେ ଜାଣିଛୁ କି ନାହିଁ? ମୁଁ ତ ଦେଖୁଛି ଅନେକ ମୋ ପାଖରେ ବି ଲୋକ ବସିକରି ବୁଝୁଛନ୍ତି, ଯେତେ କୁଆଡେ ଗାଲୁ ମାରିବା କଥା ମାରୁଛନ୍ତି, ମା ଶ୍ରୀ ଅରବିନ୍ଦ କଣ ପଦେ କହିଛନ୍ତି ପାଠଚକ୍ର ଉପରେ ତାକୁ ଲେଖୁନାହାନ୍ତି। ତେଣୁ ଯାହା ଗୋଟିଏ ଜିନିଷ ବସିଛନ୍ତି, ଗୋଟିଏ ଲାଇନ କେବଳ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଆମ ଭିତରେ ଗୋଟେ ଅନେକ ଅନେକ ଜିନିଷ ଅଛି, ଆମ ଭିତରେ କୋଟି କୋଟି ସେଲ୍ ଅଛି, ଆପଣମାନେ ଜାଣିଥିବେ, ସେଲ୍ ଆମ ଭିତରେ ଅଛି କୋଟି କୋଟି, ଗୋଟେ ଗୋଟେ ନା କୋଟି କୋଟି ସେଲ୍ ଅଛି। ଆମର ବୟସ ଅନୁସାରେ ସେ ସେଲ୍ ଗୁଡାକ ଦେ ଆର୍ ଡାଇଂ ଡାଉନ, ମରିଯାଉଛନ୍ତି। ଯେତେବେଳେ ମରିଯାଉଛନ୍ତି, ମନେ କରନ୍ତୁ ମୁଁ କହିବି ଯେ ଆପଣ ଗୋଟେ ବ୍ୟାଗରେ ପରିବା ପତ୍ର ନେଇକରି 5ଟା ବ୍ୟାଗ ଆସୁଥିଲେ, ସେଥିରୁ ଗୋଟିଏ ବ୍ୟାଗଟା କୋଉଠି ଫୋପାଡ଼ି ଦେଲେ ବା ଛାଡ଼ି ଦେଇକି ପଳେଇ ଆସିଲେ। ତେଣୁ ଘରେ ଆସିକରି ପହଞ୍ଚିଲା, ବ୍ୟାଗ ତ ହଜିଯାଇଛି, ସେ ପରିବା ଆସିବ କେମିତି? ତେଣୁ ଯୋଉ 4 ବ୍ୟାଗ ଅଛି ତାରି ଭିତରେ ଆପଣ ସନ୍ତୁଷ୍ଟ ରହିବେ, 4 ବ୍ୟାଗରୁ ଧୀରେ ଧୀରେ ସରୁଥିବ। କିନ୍ତୁ ଯୋଉଟା ପଏଣ୍ଟଟା ହଉଛି କଣ ନା, ଯୋଉ ବ୍ୟାଗ କିଣିକିରି ଆସିଥିଲେ ସେଇ ବ୍ୟାଗଟା କଣ କଲା ନା ହଜିଗଲା।
ତେଣୁ ଆପଣ ଖୋଜିକିରି ତାକୁ ପାଇପାରୁନାହାନ୍ତି। ଏଇଟା ହଉଛି ସତ୍ୟ ନା? ହଁ। ଆଚ୍ଛା, ଆମର ଯୋଉ ଭିତରେ ଆମର ଯୋଉ କୋଟି କୋଟି ସେଲ୍ ଅଛି, ତା ଭିତରେ ଆପଣଙ୍କର ଷ୍ଟୋରେଜ ୟୁନିଟ୍ ଅଛି, ହାର୍ଡ ଡିସ୍କ ଭଳିଆ ସେ କାମ କରୁଛି, ସବୁ ଯାକ ଷ୍ଟୋର କରି ରଖିଛି। ତେଣୁ ଯେତେବେଳେ ବ୍ରେନରେ ଅନେକ ଜିନିଷ ଷ୍ଟୋର ହେଇକରି ତା ଭିତରେ ରହିଲା, ସେତେବେଳେ କଣ ହଉଛି ନା ସେ ଯେତେବେଳେ ଯେପର୍ଯ୍ୟନ୍ତ ଥିବ ଆପଣ ଯାଇକି ପହଞ୍ଚିବେ, ଚାବି ଖୋଲିଦେବେ, ଖୋଲି ଦେଇକି ତା ଭିତରେ କିଛି ଜିନିଷ ଅଛି ନେଇ ଆସିବେ, ନହେଲେ ମନେ ପକେଇଦେବେ। ଜିନିଷ ମୂଳରୁ ହଜିଗଲା ପରେ ତାକୁ ଆପଣ କଣ କରିପାରିବେ? କିଛି କରିପାରିବେନି। ତେଣୁ ଯୋଉ ସେଲ୍ ଗୁଡାକ ତାର ଭିତରେ ଯୋଉ ଷ୍ଟୋରେଜ ଥିଲା, ଷ୍ଟୋରେଜ ୟୁନିଟ୍ ଥିଲା, ହାର୍ଡ ଡିସ୍କ ଥିଲା, ଯେତେବେଳେ ସେଗୁଡା ସବୁ ହଜିଗଲା, ତେଣୁ ଆପଣ ଆଉ ଖୋଜିକିରି ପାଇବାର କିଛି ସମ୍ଭାବନା ନାହିଁ। ସେତେବେଳେ କଣ କରିବେ ନା ନୂଆ ସେଲ୍ ତିଆରି କରିବେ। ତେଣୁ କାଲି ଯାହା ସାବିତ୍ରୀ ପଢିଥିଲେ ଆଜି ଭୁଲି ଯାଇଛନ୍ତି, ବର୍ଷ ପୂର୍ବରୁ ଯାହା ଲାଇଫ ଡିଭାଇନ ପଢିଥିଲେ ତାକୁ ମଧ୍ୟ ଭୁଲି ଯାଇଛନ୍ତି, କାରଣ ସେ ଯୋଉ ହାର୍ଡ ଡିସ୍କରେ ଷ୍ଟୋର ହେଇଥିଲା ସେ ତାର ମରିଗଲି ସାରିଲାଣି। ତେଣୁ ସେଥିପାଇଁ ଆମକୁ କଣ କରିବାକୁ ପଡିବ ନା ନୂଆ ସେଲ୍ ତିଆରି କରିବାକୁ ପଡିବ, ତା ଦେହରେ ଷ୍ଟୋର କରିବାକୁ ପଡିବ। କହିଲା ନୂଆ ସେଲ୍ ମୁଁ କେମିତି ତିଆରି କରିବି? ସେଲୁଲାର ଟ୍ରାନ୍ସଫର୍ମେସନ ଆଡୁ ସବୁ ଶବ୍ଦ ସହିତ ଆପଣ ପରିଚିତ। ତେଣୁ ମୁଁ କେମିତି ତିଆରି କରିବି ନା ଏଇ ପାଠଚକ୍ର ହଉଛି ଗୋଟିଏ ମାଧ୍ୟମ। କେମିତିକା ମାଧ୍ୟମ, କେମିତି କଣ ମତେ କରିବାକୁ ପଡିବ ନା ଏଇ ଯୋଉ ପାଠଚକ୍ର ଘଣ୍ଟାଟେ ସରି ସାରିଲା ପରେ, ବର୍ତ୍ତମାନ ମନେ ପାଠଚକ୍ର ମାନେ ଯୋଉଠି ବସିଛନ୍ତି ପାଠର ଚକ୍ର ଉଦ୍ଘାଟନ କରୁଛନ୍ତି, ସେଇଠି ଏଇ ହଉଛି ବର୍ତ୍ତମାନ ପାଠଚକ୍ର। ଏଠୁ ସରିଗଲା ପରେ ଆପଣ କଣ କରନ୍ତି? ଯେତେବେଳେ ପାଠଚକ୍ର ସରିଯିବ, ପୁରା ନୀରବ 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 ଚାରିଆଡେ ଲେଖିଥିବେ। ଯେମିତି ପାଠଚକ୍ର ସରିଯିବ, ଏ ଶୀଘ୍ର ଶୀଘ୍ର ଉଠାରେ, ଭାତ ଆଣରେ, ଡାଲମା ଆଣରେ, 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ସେଇଠି ହିଁ ଗଲା। ତେଣୁ କଣ କରାହଉଛି ନା ଯୋଉ ସମୟରେ ପାଠଚକ୍ରର ଉଦ୍ଦେଶ୍ୟ ହଉଛି କଣ, ଯେତେବେଳେ ଆପଣ ମାନେ ଷ୍ଟେଜ ଉଠିଛନ୍ତି, ଅନ୍ତତଃ ପାଠଚକ୍ର ସରିଲା ପରେ ଅଧଘଣ୍ଟା ଘଣ୍ଟାଏ ପର୍ଯ୍ୟନ୍ତ ନୀରବ ରୁହନ୍ତୁ। ନୀରବ ହେଲେ କଣ ହବ ନା ବ୍ରେନରେ ଯୋଉ ନୂଆ ନୂଆ କଣ ହଉଛି ସେଲ୍ ଗୁଡାକ ଫର୍ମେସନ ହବ, ଯୋଉ ସେଲ୍ ଗୁଡାକ ହାର୍ଡ ଡିସ୍କ ଭଳିଆ କାମ କରିବ। ବର୍ତ୍ତମାନ ଆପଣ ସାବିତ୍ରୀ ଲାଇଫ ଡିଭାଇନ ପଢୁଛନ୍ତି, ସେ ଜୀବନରେ ଷ୍ଟୋର ହେଇ ହେଇକି ରହିବ। କିନ୍ତୁ ଆପଣ କଣ କରୁଛନ୍ତି, କେତେ ସମୟ ବୋଲିକିରି ମା କହୁନାହାନ୍ତି, କିନ୍ତୁ ସେଇ ସମୟରେ ତିଆରି ହୁଏ, ଯେତେ ପାରୁଛନ୍ତି ନୀରବ, ଭାତ ଆଣ, ଡାଲମା, ମତେ କଥାଟାରେ କହିଦେଲେ କଣ ହବ ନାହିଁ, ଚିତ୍କାର କରିକିରି କଣ ହବ? ତେଣୁ ସେତିକିବେଳେ ସେ କଣ କହୁଛନ୍ତି ନା ଯୋଉ ସମୟରେ ନୀରବ ରହିବା କଥା ସେତିକିବେଳେ ଆମେ କଣ କରୁଛୁ ନା ପାଟି କରିବା ଆରମ୍ଭ କରୁଛୁ, ଯାହାଦ୍ୱାରା କଣ ହଉଛି ସେଲୁଲାର ଫର୍ମେସନ, ଯୋଉ ନୂଆ ନୂଆ ସେଲ୍ ଫର୍ମେସନ ହେଇପାରୁନି। ଆଗରୁ ଥିଲା, ମରିଯାଇଥିଲା, ସେ ମରିଯିବାକୁ କମ୍ପେନସେଟ୍ କରିବା ପାଇଁ ପାଠଚକ୍ରରେ ବସିକରି ନୂଆ ସେଲ୍ ତିଆରି କରିବା ପାଇଁ ଆପଣ ୟାର ମେଥଡ ପାଇଲେ। କିନ୍ତୁ ତାକୁ କଣ କଲେ ନା ପାଟିଲେ ଭାତ ଆଣେ, ଡାଲମା ଆଣେ, ଇଏ ଆଣେ, ସିଏ ଆଣେ, ସିଏ କୁଆଡେ ଗଲା, ଇଏ କୁଆଡେ ଗଲା, କିଏ କୁଆଡେ ଆସିଛି, ଗେଷ୍ଟ କେମିତି ଯିବ, ଆରି ପଛରେ ଯାଇ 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 କଣ ନା ଯାହା ପାଇଁ ଭଗବାନଙ୍କ ପାଇଁ ଆସିଥିଲେ ତାକୁ ଭୁଲି ଯାଇକରି କଣ କଲେ ନା ଇଏ ଭାତ ଡାଲମା ପଛରେ ହିଁ ଚାଲିଲେ। ସେଲ୍ ଆସିବ କୋଉଠୁ? ତେଣୁ ମୁଁ କଣ କଲି ନା ନିଜେ ନିଜରେ ମୋ ପୁଣ୍ୟର ଘୁଙ୍ଗୁର ମୁଁ ଦଉଛି ହଜାଇ, ଦେଇଛି ହଜାଇ ନୁହେଁ, ଦଉଛି ହଜାଇ। ସିଏ ତ ଯିଏ ହଜେଇ ଦେଇଛନ୍ତି ଯାଇଛନ୍ତି, ତାଙ୍କର ସେଲ୍ ମରିଯାଇଛି। ଦଉଛି ହଜାଇ, ପ୍ରତି ମୁହୂର୍ତ୍ତରେ ମୁଁ ତାକୁ ହଜଉଛି, କିନ୍ତୁ ମୁଁ ଜାଣିନାହିଁ। ଯିଏ ଜଣଉଛି ତାକୁ ଜାଣିବାର ନାହିଁ। ଆରେ ପଢ, କଣ ମୁଁ ଜାଣିଛି ସିଏ ମା ଶ୍ରୀ ଅରବିନ୍ଦଙ୍କୁ ଯାଇକିରି ବୁଲିକିରି ଭାଷଣ ଦେବି? କଣ ମୁଁ ସାବିତ୍ରୀର ଜାଣିଛି ମୁଁ ତାକୁ ପଢିବା ପାଇଁ ଯୋଗ୍ୟ ହେବି? କେବଳ ମା ଶ୍ରୀ ଅରବିନ୍ଦଙ୍କୁ ପ୍ରାର୍ଥନା କରୁଛି, ଟିକେ ଟିକେ କଣ କରିବା, ଟିକେ ପଢିବା, କଣ ତା ଭିତରେ ଅଛି ଟିକେ ଜାଣିବା, ସେ ସତ୍ୟ। କାରଣ ଶ୍ରୀ ଅରବିନ୍ଦ ଟୋଟାଲି କହିଛନ୍ତି ମୁଁ ସବୁ ଯାକ ଲେଖିଛି ପୃଥିବୀ ପାଇଁ, କିନ୍ତୁ ସାବିତ୍ରୀ ଲେଖିଛି ମୋ ପାଇଁ। ଆମେ ତାଙ୍କୁ ଟିକେ ପ୍ରାର୍ଥନା କରୁଛୁ, ମା ପ୍ରଭୁ କଣ ଟିକେ ଅଛି ଆମେ ଟିକେ ପଢିକି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ବିପଦ ପଢିକି ରହୁଛୁ, ଆମଠାରୁ ବଡ ଜ୍ଞାନୀ ନାହିଁ, what does it mean? ଆରେ କଣ ଅର୍ଥ ଅଛି? ତେଣୁ ଯୋଉଟା ଅର୍ଥ ଆମେ ତାକୁ କରିବା। ଏଠି କଣ କହୁଛନ୍ତି ତାପରେ ପୁଣି କହୁଛନ୍ତି challengers of destiny in the determination of the will. Determination ଥିବା ଦରକାର, ମୁଁ ଲଢିବି, ନହେଲେ ତ ଲୁଚିକି ଦୌଡ଼ି ପଳେଇ ଆସିବେ। ଗୋଟେ ବାଘ ଦୌଡ଼ି ଦୌଡ଼ି ଆସୁଛି ଆପଣଙ୍କ ପାଖକୁ, ଆପଣ ଠିଆ ହେଇଗଲେ, ଦିଟା କାମ ହେଇପାରେ। କଣ ନା ବାଘ ତ ମତେ ଖାଇବ, ମୁଁ ତ ଦୌଡ଼ିକି ଯାଇପାରିବି ନା, ସେ ମତେ ଖାଇବେ। ନଚେତ୍ ବାଘ ଆଖିକୁ ଆପଣଙ୍କ ଆଖି ମିଳେଇବେ। ଗୋଟେ ସମୟ ଆସିକରି ପହଞ୍ଚିବ, କଣ ହଉଛି କହିଲେ ସିଏ ମଧ୍ୟ କଣ କରିବ ନା ଡରିକିରି ଆପଣଙ୍କୁ ଚାଲିଯିବ। ଅନେକ ଉଦାହରଣ ମଧ୍ୟ ଅଛି। ତେଣୁ କଣ କରିବ ନା ପଳେଇବ। ତେଣୁ ଆପଣ ତାକୁ ଛାଡିକିରି ନ କରିକିରି କଣ କରୁଛନ୍ତି ନା ଏ ଯୋଉ ଗାଲୁ ପେଲିବା କଥା ଯେମିତି କହନ୍ତିନି, ମାନେ କଣ କରୁଛନ୍ତି ସରେଣ୍ଡର କରିବାର, ମାନେ ଭଗବାନଙ୍କ ପାଖରେ ସମର୍ପଣ ନ କରିକିରି କଣ କରୁଛନ୍ତି ନା ଏ ଯୋଉ ବାଘ ପାଖରେ ସମର୍ପଣ କରୁଛନ୍ତି, ସାପ ପାଖରେ ସମର୍ପଣ କରୁଛନ୍ତି, ଅସୁର ପାଖରେ ସମର୍ପଣ କରୁଛନ୍ତି। ତେଣୁ କରିବେ ନା ଆଉ କଣ କରିବା ପାଇଁ ଅଛି? ମୋର ତ ଗତି ହିଁ ନାହିଁ, ମୁଁ ଜୀବନରେ କଣ କରିବି? ବାପା ମତେ ବାହା କରି ଦେଇଛନ୍ତି, ମୁଁ ବର୍ତ୍ତମାନ କଣ ରହିଛି, ବର୍ତ୍ତମାନ କଣ କରିବି? ସ୍ୱାମୀ ଭଲା ହେ ବୁରା ହେ ଜେସା ବି ହେ, ମେରା ପତି ମେରା ଦେବତା ହେ। ତେଣୁ ସିଏ ଆପଣଙ୍କ ରକ୍ତ ଶୋଷୁଛି, ଖାଉଛି, କିଛି ଅସୁବିଧା ନାହିଁ। ଆପଣଙ୍କର ଆଉ ରାସ୍ତା ବି ନାହିଁ। ଘାସ ପତ୍ର ଯେମିତି ଦିଟା ଚାରିଟା ବାଇଗଣ କଲରା ଆଣିକିରି ଖାଇଲେ, ବର୍ଷ ଦି ବର୍ଷରେ ଗୋଟେ ଶାଢୀ ପିନ୍ଧିଲେ, ଘର ଭିତରେ ରହିଲେ, ଯେମିତି ହଉଛି ଜୀବନଟା ହେଇଗଲା କଣ ନା ମାନେ ଯେମିତି କହିଲେ ନା ସୁଲଭ ଶୌଚାଳୟ ହେଇଯାଉଛି। ଜୀବନଟା ଠିକ ଅଛି। ସିଏ ଚାଲିଗଲା ପରେ ତୁମେ ନିଜର ଡିଭିନିଟିକୁ ଉଠେଇବାକୁ ଜାଗ୍ରତ କରିବା ପାଇଁ ଚେଷ୍ଟା କର, ଚିନ୍ତା କରିବାକୁ ଚେଷ୍ଟା କର, ସେ ଚେତନାରେ ରହିବାକୁ ଅଛି, ଚିନ୍ତା କର। ମଣିଷ ଆସି ଶ୍ରୀ ଅରବିନ୍ଦ କହୁଛନ୍ତି ଆଇ ସ ହେଇଯାଇ ସାରିଲାଣି, କିନ୍ତୁ ଆମେ କଣ କରୁଛୁ ନା ଦିନକୁ ଦିନ ଗୋଡ ଖସି ଯାଉଛି ତଳକୁ ତଳକୁ, ଆମେ ଆହୁରି ପଶୁ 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 ପଶୁ, ଯେତିକି ମଣିଷ ପାଖକୁ ପଶୁରୁ ବାହାରିକିରି ମଣିଷ ପର୍ଯ୍ୟନ୍ତ ଆସୁଥିଲା, ଦେବତା ଆଡକୁ ତ ଯିବା କଥା ଛାଡ, ଧୀରେ ଧୀରେ ଆହୁରି କଣ କରୁଛୁ ନା ବେଶୀ ବେଶୀ ପଶୁ ହେଇ ଆସୁଛୁ। ତେଣୁ ତାପରେ କହୁଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି labourer workers in the quarries of the gods for building of the creation. ନବସର୍ଜନା ପାଇଁ ଆମକୁ କଣ କରୁଛି ନା ନୂଆ ପ୍ରକାର ଦେବତାଙ୍କ ପାଇଁ ଆମକୁ କାମ କରିବାକୁ ପଡୁଛି, କ୍ୱାରିଜ ଅଫ the ଗଡ୍। ଆଉ କହୁଛନ୍ତି messengers from the realm beyond human communication, ଯୋଉଠିକି ମଣିଷ କୌଣସି ପ୍ରକାର ସଂଯୋଗ ସ୍ଥାପନ କରିପାରିବନି, ସଂଯୁକ୍ତ ହେଇପାରିବନି, ଜାଣିପାରିବନି, ଏମାନେ ହଉଛନ୍ତି ତା ଦେହରେ ମେସେଞ୍ଜର।
From the realm, ଯୋଉଥିରେ ଯାହା ସହିତ ଯୋଗାଯୋଗ ହେଇପାରିବ ନାହିଁ, ସେମାନେ ହଉଛନ୍ତି ତା ସହିତ ଯୋଗ। Architects of the structuring the immortal on earth. ଏଠି ଆଉ ଅମରତ୍ୱ ପାଇବା ପାଇଁ ଆପଣଙ୍କୁ ସାକେତ, ଗୋଲକ, ବୈକୁଣ୍ଠ ଯିବା ଦରକାର ନାହିଁ। ଏଇଠି ହିଁ ହବ, ଆପଣଙ୍କୁ ଏଇଠି ହିଁ କରିବାକୁ ପଡିବ। ତେଣୁ ଏଇଠି ଏଇ ଯଦି ପରିକଳ୍ପନା ନେଇ, ଏଇ ଯୋଉ ସଂକଳ୍ପ ନେଇ, ଏଇ ସିଦ୍ଧାନ୍ତ ନେଇ ମତେ କରିବାକୁ ପଡିବ। ଯାହା ହଉଛି ଆମେ ପଢିଦବା। I saw them cross the twilight of an age, the sun-eyed children of a marvelous dawn, the great creators with wide brows of calm, the massive barrier breakers of the world, and the wrestlers with destiny in her leash of will, the laborers in the quarries of the gods, the messengers of the incommunicable, the architects of immortality. ତେଣୁ ଏଇଭଳି ଚମତ୍କାର ବର୍ଣ୍ଣନା କରୁଛନ୍ତି। ଇଏ ମାତ୍ର ସରିନି, ବହୁତ ବହୁତ ବାଟ ଯିବ। ତେଣୁ ଏଇଭଳି ପ୍ରକାର ନୂଆ ମଣିଷର ପରିକଳ୍ପନା କରୁଛନ୍ତି ଶ୍ରୀ ଅରବିନ୍ଦ। ମୁଁ ଗୋଟେ ଜିନିଷ ଚିନ୍ତା କରୁଛନ୍ତି ଖାଲି ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀ ଗଲା ପରେ ମୁଁ କେବଳ ଗୋଟେ ଯୋଉ ଅତିମାନସର ବର୍ଣ୍ଣନା କରିଛନ୍ତି, ଗୋଟେ ଦିଟା ମେସେଜ ମୁଁ ଆପଣଙ୍କୁ କହିବି, କାରଣ ବେଶୀ ପାଇଁ ଆମ ପାଖରେ ଆଉ ସମୟ ନାହିଁ। ସେଇ ଯୋଉ ଅତିମାନସର ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ତାର ଗୋଟେ ଦିଟା କହୁଛନ୍ତି, "To be the superman is to live the divine life." ଆପଣ ମଧ୍ୟ କହିବେ ଯେ ମୁଁ ତାକୁ ଆପଣଙ୍କୁ କହିଦେଲି ଏଇଆ ହବ ମାନେ ଆପଣ କଣ କରିବେ? ପାହାଡ଼କୁ ଡେଇଁ ପଡିବେ ନା ସମୁଦ୍ର ଭିତରକୁ ଝମ୍ପ ମାରିଦେଲେ ଅତିମାନବ ହେଇଯିବେ? କିନ୍ତୁ ଶ୍ରୀ ଅରବିନ୍ଦ ତାକୁ କହୁଛନ୍ତି ଚମତ୍କାର ଭାବରେ। ବେଶୀ କହୁନି, ମାତ୍ର ଗୋଟେ ଦୁଇଟି ଲାଇନ ଆପଣଙ୍କୁ କୋଟ୍ କରୁଛି। To be the superman, to be the superman, ଅତିମାନବ ହେବା ପାଇଁ ହେଲେ କଣ କରିବାକୁ ପଡିବ ନା to live the divine life, ଦିବ୍ୟ ଜୀବନକୁ ଯାପନ କରିବାକୁ ପଡିବ, ତା ଦେହରେ ବାସ କରିବାକୁ ପଡିବ। ଟୁ ବି ଏ ଗଡ, ମଣିଷ ପଶୁ ନୁହଁ, ମାଙ୍କଡ଼ କଥା ନୁହଁ। ଟୁ ବି ଏ ଗଡ, ଦେବତା ହେବା ପାଇଁ ପଡିବ। For gods are the powers of God. ଦେବତା ହେଲେ ଯାଇକରି ଆପଣ ଦେବତାଙ୍କର ଶକ୍ତିକୁ ଧରିପାରିବେ ଏବଂ ତାଙ୍କ ଶକ୍ତିର ସହାୟକ ହେଇପାରିବେ ଏବଂ ତାଙ୍କ ଶକ୍ତି ହେଇପାରିବେ ଏବଂ ତାଙ୍କ ଆର୍ମିରେ ଯୋଗ ଦେଇପାରିବେ। ଯଦି ନହବ ତାହେଲେ ହବ ନାହିଁ। ଅନ୍ତତଃ ଆମେ ଚମତ୍କାର ସେଣ୍ଟେନ୍ସଟାକୁ ଶୁଣିବା। To be the superman is to live the divine life. ଆଉ ଥରେ କହୁଛି, ବୁଝନ୍ତୁ। ଡେଇଁ ପଡ଼ିଲା ମାନେ ସେ କୋଉଠି ଇଏ ନାହିଁ। ସଲ୍ୟୁସନ ଏହାର ହଉଛି, to be the superman is to live the divine life, is to live the divine life. Second, to be a god, ଦେବତାଟା ହବା ପାଇଁ ପଡିବ, ପଶୁ ନୁହଁ କି ମଣିଷ ନୁହେଁ। ଟୁ ବି ଏ ଗଡ, କାହିଁକି ମତେ ଦେବତା ହେବା ପାଇଁ ପଡିବ? For the gods are the powers of the God. ଏ ହଉଛି ଯୋଉ ଜି, ଆମେ ଯୋଉ ଗଡ ହବା ସେ ହଉଛି ସ୍ମଲ ଜି। ଯାହାର ହବା, gods are the powers of the God ମାନେ ସେଇ ଯୋଉ ଏକ ଅଦ୍ୱିତୀୟ ଅବ୍ୟକ୍ତ ଅନିନ୍ଦ୍ୟ, ସେ ଯୋଉ ଅଚିନ୍ତ୍ୟ ଯୋଉ ଭଗବାନ ଦ ଗଡ, ତାଙ୍କର ପାୱାର ହଉଛନ୍ତି କିଏ ସେ ନା ଆମେ ହେଇ ଉଠିବା। ଆମକୁ ଅନ୍ତତଃ ତାଙ୍କର ଆର୍ମି ଅଫ ଲାଇଟ୍ ବୋଲିକି ଯାହାକୁ କହୁଛନ୍ତି, ତାହେଲେ ଆମକୁ ସେଇଥିପାଇଁ କଣ କରିବାକୁ ନିଜେ ପ୍ରଚେଷ୍ଟା କରିବାକୁ ପଡିବ, ପ୍ରୟାସ କରିବାକୁ ପଡିବ। ପ୍ରଥମେ ଦେବତା ହୁଅ। ମା ସେଇଥିପାଇଁ କହିଲେ, "First become God, then worship God." ଦେବତା ହବା ପାଇଁ ପଡିବ, ଦିବ୍ୟ ଜୀବନ ବିତେଇବାକୁ ପଡିବ, ତାପରେ ହବ ସୁପରମ୍ୟାନ ହବାକୁ ପଡିବ। କାରଣ ବାସ୍ତବରେ ଏଇ ଯୋଉ ହବ quarries of the god, labourers, architect, immortality, ଏସବୁ ଯୋଉ ଶବ୍ଦ କହୁଛନ୍ତି, ଯେପର୍ଯ୍ୟନ୍ତ ଆପଣ ଦେବତା ନ ହେଇଛନ୍ତି ସେ ପର୍ଯ୍ୟନ୍ତ ନେକ୍ସଟ ଟୁ ଇମ୍ପସିବୁଲ। ବନ୍ଦେ ମାତରମ୍। କାଲି ସନ୍ଧ୍ୟାକୁ ଆମେ ଅପେକ୍ଷା କରିବା, ଆସନ୍ତାକାଲି 4ଟା ବେଳେ ସାକ୍ଷାତ। ବନ୍ଦେ ମାତରମ୍।